ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦୁଇଟି ଚିତ୍ର ସାମ୍ନାକୁ ଆସିଛି, ଯାହାକି ଏପ୍ରିଲ 15 ତାରିଖ ଦିନ WCD ଏବଂ ମିଶନ ଶକ୍ତି, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ପକ୍ଷରୁ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଏହାଦ୍ୱାରା ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଯାହାକୁ ଦେଖିଲେ ଜଣାପଡ଼ୁଛି କି ରାଜ୍ୟ ସରକାର କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି ଏ ଲକଡାଉନ୍ ସମୟରେ ଘରୋଇ ହିଂସା ବୃଦ୍ଧି ପାଇବାର ଅନେକ ସମ୍ଭାବନା ରହିଛି ଏବଂ ଏକ୍ସପର୍ଟମାନେ ଯାହା କହିଛନ୍ତି କି ଘରୋଇ ହିଂସା ବୃଦ୍ଧି ପାଇବ, ସେଥିପାଇଁ ଏଭଳି ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ପକ୍ଷରୁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାକି ଏବେ ସମସ୍ତଙ୍କୁ ଚକିତ କରୁଛି। କେବଳ ସେତିକି ନୁହେଁ, ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର ତରଫରୁ ମଧ୍ୟ ଗୋଟିଏ ପ୍ରେସ୍ ନୋଟ୍ ଜାରି କରାଯାଇଛି, ଯାହାକି କୁହାଯାଇଛି କି ଲକଡାଉନ୍ ସମୟରେ ଘରୋଇ ହିଂସା ଯଦି ସାମ୍ନାକୁ ଆସେ, ଏଫଆଇଆର୍ ଦାଖଲ କରିବା ପାଇଁ ଥାନାକୁ ଯିବା ଆବଶ୍ୟକ ନାହିଁ। ଏଇସବୁ ଗୋଟିଏ ଗୋଟିଏ ପ୍ରେସ୍ ନୋଟ୍ ସାମ୍ନାକୁ ଆସିଲା ପରେ କେଉଁଠି ନା କେଉଁଠି ଅନୁଭବ ହେଉଛି କି ଏଇ ଲକଡାଉନ୍ ବର୍ତ୍ତମାନ ରାଜ୍ୟରେ ଘରୋଇ ହିଂସା ବୃଦ୍ଧି କରୁଥିବାର ଗୋଟେ ନଜିର ଦେଖାଉଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେହେତୁ ଲକଡାଉନରେ ଦୀର୍ଘ ଦିନ ଧରି ଲୋକମାନେ ଘରେ ରହିଲେଣି, ଏହାଦ୍ୱାରା ଗୋଟେ ଘରୋଇ ହିଂସା ବୃଦ୍ଧି ପାଉଛି, ଯାହାକି ଏଇ ଯଦି ଦେଖିବା ଏଇ ପ୍ରେସ୍ ନୋଟ୍ରୁ ଯାହା ସାମ୍ନାକୁ ଆସୁଛି। କାରଣ ସରକାର କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି ଗୋଟିଏ ପରେ ଗୋଟିଏ ଘରୋଇ ହିଂସା ସାମ୍ନାକୁ ଆସିଲାଣି ଏବଂ ଏକ୍ସପର୍ଟମାନଙ୍କର ମଧ୍ୟ ମତ, ଯେହେତୁ ଏତେ ଦିନ ଲୋକମାନେ ଘରେ ରହିଲେଣି, ଏହାଦ୍ୱାରା ଘରୋଇ ହିଂସାର ବୃଦ୍ଧି ପାଇପାରେ। ତେଣୁ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ପକ୍ଷରୁ ସ୍ୱତନ୍ତ୍ର ନମ୍ବର ମଧ୍ୟ ଜାରି କରାଯାଇଛି କି ଯେଉଁମାନେ ଏଇ ଘରୋଇ ହିଂସାର ସମ୍ମୁଖୀନ ହେଉଛନ୍ତି, ସେମାନେ ଏଇ ନମ୍ବର ଜରିଆରେ ସରକାରଙ୍କୁ ଅବଗତ କରାଇପାରିବେ। ଏବଂ ରାଜ୍ୟ ପୋଲିସ ହେଡ଼କ୍ୱାର୍ଟର ତରଫରୁ ମଧ୍ୟ ଏ ନେଇକି ପ୍ରେସ୍ ନୋଟ୍ ଜାରି କରାଯାଇଛି କି ସେମାନେ ମଧ୍ୟ ଯେଉଁମାନେ ଥାନାକୁ ଯିବା ଦରକାର ନାହିଁ, ଅନଲାଇନ୍ ଜରିଆରେ ସେମାନେ ଅଭିଯୋଗ କରିପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଏଇ ଘରୋଇ ହିଂସା କାହିଁକି ବଢ଼ୁଛି? ବାସ୍ତବରେ ଏଇ ଲକଡାଉନ୍ ଏଥିପାଇଁ କାରଣ ନା ଆଉ କିଛି? ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ବଢୁଛି କି ଘରୋଇ ହିଂସା? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ, ବଢୁଛି କି ଘରୋଇ ହିଂସା? ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ଜୟଶ୍ରୀ ମହାପାତ୍ର ଅଛନ୍ତି ଆମ ସହିତ, ମହିଳା ଆଇନ ସହାୟତା କେନ୍ଦ୍ର ପୁରୀର ନିର୍ଦ୍ଦେଶିକା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଯେଉଁ ଗୋଟିଏ ଦୁଇଟି ଆପଣଙ୍କ ଟ୍ୱିଟ୍ କହନ୍ତୁ ବା ପୋଲିସ ହେଡ଼କ୍ୱାର୍ଟର ତରଫରୁ ଯେଉଁ ପ୍ରେସ୍ ନୋଟ୍ ସାମ୍ନାକୁ ଆସିଛି, ଏଥିରୁ ଜଣାପଡ଼ୁଛି କି ଏଇ ଲକଡାଉନ୍ ସମୟରେ ଘରୋଇ ହିଂସା ବୃଦ୍ଧି ପାଇବାର ସମ୍ଭାବନା ଅଛି ଏବଂ କେଉଁଠି ନା କେଉଁଠି ସରକାର ଅନୁଭବ କଲେଣି କି ନାଇଁ ଘରୋଇ ହିଂସା ବଢ଼ୁଛି। ଏଥିପାଇଁ କୁହାଯାଉଛି କି ଯେଉଁମାନେ ଏଇ ଘରୋଇ ହିଂସାର ସମ୍ମୁଖୀନ ହେଉଛନ୍ତି ମହିଳାମାନେ, ସେମାନେ ଥାନାକୁ ଯିବା ଦରକାର ନାହିଁ, ଏଫଆଇଆର୍ ଫାଇଲ୍ କରିବା ଦରକାର ନାହିଁ, ଅନଲାଇନ୍ ଜରିଆରେ କରିପାରିବେ। ଏବଂ ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି 15 ଏପ୍ରିଲରେ ସନ୍ଧ୍ୟାବେଳେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଛି ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ପକ୍ଷରୁ କି ଯେଉଁମାନେ ଘରୋଇ ହିଂସାର ସମ୍ମୁଖୀନ ହେଉଛନ୍ତି, ସେମାନେ ଆମକୁ ହ୍ୱାଟ୍ସଆପ୍ ଜରିଆରେ ନିଜର ଅଭିଯୋଗ ଜଣାଇ ପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏଭଳି ସ୍ଥିତି କାହିଁକି ଉପୁଜିଲା ଶ୍ରୀଯୁକ୍ତ ଦାସ?
ଯେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଘରୋଇ ହିଂସା ବା ଡୋମେଷ୍ଟିକ୍ ଭାଓଲେନ୍ସ, ଡିଭି ଯେଉଁଟା କହୁଛନ୍ତି, ସେଟା ବଢ଼ିବାର ସମ୍ଭାବନା ଅଛି। କାରଣ ଯେଉଁମାନେ ଲକଡାଉନରେ ଏକ୍ସପର୍ଟ ମାନେ ଅଛନ୍ତି, ସେମାନଙ୍କର ମତ ହେଉଛି ଗୋଟିଏ ପରିବାର ଭିତରେ ଯେତେବେଳେ ସୀମିତ ପରିବେଶ ଭିତରେ ସମସ୍ତ ସବୁ ସଦସ୍ୟ ରହୁଛନ୍ତି, ଯେ ଦୁଇଟି ତାର ବାଇ ପ୍ରଡ଼କ୍ଟ ହେଉଛି, ହୁଏତ ସୋସିଆଲ ଇଣ୍ଟରାକ୍ସନ୍ ଏବଂ ସୋସିଆଲ ରିଲେସନସିପ୍ ଅଧିକ ମଜବୁତ ହେଉଛି, ଇନ୍ the other hand ମଧ୍ୟ ସୋସିଆଲ ହିଂସା ମଧ୍ୟ ବଢ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ମୁଁ ଏଠି ଆଉ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହେଁ। ନିକଟ ଅତୀତରେ ଆମର ଯିଏ ଅଛନ୍ତି ନ୍ୟାସନାଲ୍ କମିଶନ ଫର୍ ୱିମେନ୍, ସେ ତାଙ୍କର ଭ୍ୟୁଜ୍ ଦେଇଛନ୍ତି ଯେ ଏଇ ଲକଡାଉନ୍ ପିରିୟଡ଼ ଭିତରେ ବିଭିନ୍ନ ରାଜ୍ୟରେ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏ ଯେଉଁ ଘରୋଇ ହିଂସାର ଯେଉଁ ରେଟ୍ ଅଫ୍ ରାଇଜ୍, ଏଇଟା ଭେରି ଆଲାର୍ମିଂ ଏବଂ ସେଥିରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ ସମସ୍ତ ଷ୍ଟେଟ୍ ଅଥରିଟିକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ କଥା, ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଘରୋଇ ହିଂସା ବଢ଼ିବାର, ଆପଣ ଯେଉଁ କହିଲେ ଘରୋଇ ହିଂସା ବଢ଼ିବାର କାରଣ ଏବଂ whether this social isolation is a factor for increase of domestic violence. Domestic violence ନିଶ୍ଚିତ ଭାବରେ ବଢ଼ୁଛି।
ଯଦିଓ ଆମ ଷ୍ଟେଟ୍ରେ, ଓଡ଼ିଶା ରାଜ୍ୟରେ ଏପର୍ଯ୍ୟନ୍ତ ଘରୋଇ ହିଂସା ବଢ଼ିବାର ନଜିର ଆସିନାହିଁ। ଆମେ ଯଦି ଷ୍ଟେଟ୍ କମିଶନ ଓମେନ୍ ଫର୍ ଓମେନ୍ଙ୍କର ଓଡ଼ିଶା ପାଇଁ ଯିଏ ଅଛନ୍ତି, ତାଙ୍କର ଯଦି ପରିସଂଖ୍ୟାନକୁ ହିସାବକୁ ନେବା, ତାହେଲେ ତାଙ୍କର ଆଭରେଜ ପ୍ରତି ମାସରେ 50ଟି ଲେଖାଏଁ ରିପୋର୍ଟ ଆସେ ଭାଓଲେନ୍ସ ଏଗନେଷ୍ଟ ଓମେନ୍। ବଟ୍ ସମୁଦାୟ ଘରୋଇ ଆମର ଲକଡାଉନ୍ ପିରିୟଡ଼ ଭିତରେ ମାତ୍ର 20ଟି କେସ୍ ତାଙ୍କ ପାଖକୁ ଆସିଛି। ଏ ଦୃଷ୍ଟିରୁ ଯଦି ଆମେ ବିଚାର କରିବା ଏବଂ ଡିଜିପି ମହୋଦୟ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସବୁ ପୋଲିସ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଚିଠି ନମ୍ବର 367ରେ 14 ତାରିଖରେ ଯେଉଁ ଚିଠି ଦେଇଛନ୍ତି, ସେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯଦିଓ ଓଡ଼ିଶାରେ ଷ୍ଟାଟିଷ୍ଟିକାଲ ଇନକ୍ରିଜ୍ ହେଇନାହିଁ କିଛି, ଷ୍ଟାଟିଷ୍ଟିକ୍ସରେ କିଛି ଇନକ୍ରିଜ୍ ହେଇନି ସୋସିଆଲ ଭାଓଲେନ୍ସର ବା this domestic ଭାଓଲେନ୍ସର, କିନ୍ତୁ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ସେହି ସମ୍ଭାବନାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଷ୍ଟେପ୍ ଆମେ ନେଉଛୁ। ପ୍ରଥମତଃ ହେଉଛି, ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଆମର ଡିଜିପି ମହୋଦୟ, ସେ ସେଥିରେ ଉଲ୍ଲେଖ କରିଛନ୍ତି, ଏ ଯେଉଁ ଆପଣଙ୍କର WCD department ଯେଉଁଟା କାଲି ଯେଉଁ ଇଏଟା ଜାରି କରିଛନ୍ତି, ଟେଲିଫୋନ୍ ନମ୍ବରଟା ଜାରି କରିଛନ୍ତି to assist the distressed women for help। ତା ପୂର୍ବରୁ 14 ତାରିଖରେ ଡିଜିପି ମହୋଦୟ ଯେଉଁଟା ଦେଇ କରିଛନ୍ତି, ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଆମର ଏଣ୍ଟାୟାର ଷ୍ଟେଟ୍ରେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କଣ୍ଟ୍ରୋଲ ରୁମ୍ ଅଛି ଏବଂ ହେଲ୍ପଲାଇନ୍ ମଧ୍ୟ ଅଛି। ସେଗୁଡ଼ିକୁ ଯଦି ଆମେ ମିଶାଇବା, ପ୍ରାୟ 600 ସଂଖ୍ୟାର ଟେଲିଫୋନ୍ ନମ୍ବର ଅଛି, ଯେଉଁଟାକି ଆପଣମାନଙ୍କୁ ସାହାଯ୍ୟ କରିପାରିବ for informing the police regarding this occurrence of domestic violence। ଏତଦ୍ ଭିନ୍ନ ତା ପୂର୍ବରୁ ଆମର ଯେ ଆଡ଼ିସନାଲ୍ କମିଶନର ଅଛନ୍ତି ଶ୍ରୀଯୁକ୍ତ ଅନୁପ ସାହୁ, ସେ ମଧ୍ୟ କହିଥିଲେ, ଯଦି ଏଭଳିଆ କୌଣସି ଆପଣଙ୍କର କୌଣସି ମହିଳା ଯଦି ଭାଓଲେନ୍ସର ସମ୍ମୁଖୀନ ହୁଅନ୍ତି, ସେ ତାହେଲେ ଡିରେକ୍ଟଲି ଆପଣ ଆପ୍ରୋଚ୍ କରିପାରିବେ ପୋଲିସକୁ ଥ୍ରୋ ଟେଲିଫୋନ୍। ଯଦି ଏଭଳିଆ କୌଣସି ଇନଷ୍ଟାନ୍ସେସ୍ ଆସେ ପୋଲିସକୁ, ତାହେଲେ ପୋଲିସ ଯେଉଁଟା door delivery of justice କରାଯିବ। ଜଷ୍ଟିସ୍ ଦେବା ପାଇଁ ପୋଲିସ ପ୍ରତି ଘରକୁ ଘରକୁ ଯିବ। ଯେଉଁଠି ରିପୋର୍ଟ ଆସିବ, ସେଠି ଯିଏ ଅଛନ୍ତି, ଯେଉଁମାନେ ରିପୋର୍ଟ କରୁଛନ୍ତି ବା ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ସେମାନେ ତାଙ୍କର ଅଭିଯୋଗ ଦେବେ। ସେ ଅଭିଯୋଗ ଫର୍ଦ୍ଦଟିକୁ ପୋଲିସ ଆଣିବ ଏବଂ ଏଫଆଇଆର୍ ଯଦି ସମ୍ଭବ ହୁଏ, ଯଦି ସେଇଟା ଗୋଟେ କଗ୍ନିଜେବୁଲ୍ କେସ୍ ହେଇଥିବ, ପୋଲିସ ତା ଦେହରେ ମାମଲା ରୁଜୁ କରିବ। ମାମଲା ରୁଜୁ ପରେ ଇନଭେଷ୍ଟିଗେସନ୍ କରିବ, ଯଦି ଆବଶ୍ୟକ ପଡ଼େ ଆରେଷ୍ଟ କରିବ ଏବଂ ଅଦର ଷ୍ଟେପ୍ସ ନେବ ଏବଂ ଯଦି ସେଇଟା କେସ୍ ଯୋଗ୍ୟ ହେଇନଥାଏ, ତାହେଲେ କାଉନସେଲିଂ କରିବ। ଏବଂ FIR as per the provision of law, ଯଦି ଏଫଆଇଆର୍ ପୋଲିସ ଡ୍ର କଲା, ତାହେଲେ ଏଫଆଇଆର୍ ଗୋଟେ କପି ନେଇ ଦିଆ ହେଇଯାଇପାରିବ କମ୍ପ୍ଲେନାଣ୍ଟକୁ ତାର ଘରେ। ଏଇ ସବୁକୁ ବିଚାର କରିବା ପାଇଁ, ବିଚାର ଯଦି ଆମେ କରିବା, ତାହେଲେ ସୋସିଆଲ ଭାଓଲେନ୍ସକୁ, ଡୋମେଷ୍ଟିକ୍ ଭାଓଲେନ୍ସକୁ ଆମେ ପ୍ରତିହତ କରିବା ପାଇଁ ଏବଂ ସୋସିଆଲ ଜଷ୍ଟିସ୍ ଇମ୍ପାର୍ଟ କରିବା ପାଇଁ ଆମର ଯେଉଁ ସେକ୍ଟରଟି ରହୁଛି, ଓମେନ୍ ସେକ୍ଟର ରହୁଛି, ଦୁର୍ବଳ ଶ୍ରେଣୀ ଆମେ ଯାହାକୁ କହୁଛୁ, ତାଙ୍କୁ ଜଷ୍ଟିସ୍ ଦେବା ପାଇଁ ଏଇ ଯେଉଁ ପିରିୟଡ଼ ଭିତରେ, ଏ ଯେଉଁ କରୋନା ପିରିୟଡ଼ ଭିତରେ, ଆଇସୋଲେସନ୍ ପିରିୟଡ଼ ଭିତରେ ତାଙ୍କୁ justice at the door step ଦେବା ପାଇଁ police is very much alert। ଏବଂ ଏଇ ଦ୍ୱାରା ଆମେ ଲୋକମାନଙ୍କୁ ବା ପର୍ଟିକୁଲାରଲି ମହିଳାମାନଙ୍କୁ ଆମେ ଜଷ୍ଟିସ୍ ଦେଇପାରିବା। ଏବଂ ତୃତୀୟ କଥା ହେଉଛି ଯେ ଯଦି ଏଇଭଳିଆ କେସ୍ ଆସୁଛି, ଏ କେସ୍ଟା ଗୋଟେ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯିବ। The case shall be investigated by the officer not below the rank of sub inspector ଏବଂ ସେଇଟାକୁ ସୁପରଭାଇଜ କରିବେ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଏବଂ ତାକୁ କ୍ଲୋଜଲି ମନିଟର କରିବେ ଡିଷ୍ଟ୍ରିକ୍ଟ ଏସ୍ପି ଏବଂ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ସେଗୁଡ଼ିକୁ କ୍ଲୋଜଲି ମନିଟର କରିବେ।
ତେଣୁ ଯେଉଁଟା ଆପଣ କହିଲେ କି ସବୁ ଦିଗରୁ ପ୍ରସ୍ତୁତ କରାଯାଇଛି ଏବଂ ବ୍ୟବସ୍ଥା କରାଯାଇଛି, ଯଦି କିଛି ଘରୋଇ ହିଂସା ସାମ୍ନାକୁ ଆସେ, ଆମେ ସେଇ ସବୁକୁ ଆପଣଙ୍କ ଯେଉଁ ହିସାବରେ କହିଲେ ଜଣେ ସବ୍ ଇନ୍ସପେକ୍ଟର ପାହ୍ୟା ବା ତାଠାରୁ ଅଧିକ ର୍ୟାଙ୍କର ଅଫିସର ତାକୁ ତଦନ୍ତ କରିବେ। ତେଣୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇ। ତେଣୁ ଗୋଟେ କଥା ସାମ୍ନାକୁ ଆସୁଛି, ସରକାର ବା ପୋଲିସ ପ୍ରଶାସନ କୋଉଠି ନା କୋଉଠି ଅନୁଭବ କରୁଛି କି ନା ଘରୋଇ ହିଂସା ବୃଦ୍ଧି ପାଇଛି ଏଇ କରୋନା ଯୋଗୁଁ, ଯେଉଁ ଲକଡାଉନ୍ ହୋଇଛି ୟା ଫଳରେ। ମୁଁ ଯିବି ସିଧାସଳଖ ଜୟଶ୍ରୀ ମହାପାତ୍ର ମୋ ସହିତ ଅଛନ୍ତି, ମହିଳା ଆଇନ ସହାୟତା କେନ୍ଦ୍ର ପୁରୀର ନିର୍ଦ୍ଦେଶିକା। ଶ୍ରୀମତୀ ମହାପାତ୍ର, ଦେଖିବା ଯେଉଁ କଥା କହିଲେ ଶ୍ରୀଯୁକ୍ତ ଦାସ କହିଲେ, କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ଯଦିଓ ସେତିକି ମାତ୍ରାରେ ଘରୋଇ ହିଂସା ବଢ଼ି ନାହିଁ, କିନ୍ତୁ ଏକ୍ସପର୍ଟ ମାନଙ୍କର ମତ ହେଉଛି ବା ସରକାର ଅନୁଭବ କରୁଛନ୍ତି ନା ଘରୋଇ ହିଂସା ବଢ଼ିବାର ଅନେକ ସମ୍ଭାବନା ରହିଛି, ଯେହେତୁ ଲକଡାଉନ୍ ରହିଛି। ତେବେ ଏଇ କାହିଁକି ଏମିତି ବଢ଼ିବାର କାରଣ କ'ଣ?
ଯଦିଓ ଯାହା ସବୁ ଦାସ କହୁଥିଲେ କି କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇ, ଯଦି ଘରୋଇ ହିଂସା ସାମ୍ନାକୁ ଆସେ ପୋଲିସ ପକ୍ଷରୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ, କେମିତି ସରକାର ସେ ନେଇ ପଦକ୍ଷେପ ନେଇଛନ୍ତି, ସେ ଦିଗରେ ଶ୍ରୀ ଦାସ କହିଲେ। କିନ୍ତୁ ଆପଣଙ୍କୁ ଜାଣିବାକୁ ଚାହିଁବି, କାହିଁକି ଏମିତି ବଢୁଛି ଘରୋଇ ହିଂସା? ଯଦିଓ ଲକଡାଉନ ହୋଇ ସମସ୍ତେ କହୁଥିଲେ ଘରେ ସମୟ ବିତାଇବାକୁ ଟାଇମ୍ ମିଳୁନି, ପରିବାର ଲୋକଙ୍କୁ ଟାଇମ୍ ଦେଇପାରୁନାହାନ୍ତି। ଏବେ ଯେହେତୁ ଲକଡାଉନ ରହିଛି, ସମସ୍ତଙ୍କ ପାଖରେ ସମୟ ଅଛି ଘରେ ସମୟ ବିତାଇବା ପାଇଁ, ସମସ୍ତଙ୍କୁ ପରିବାର ଲୋକଙ୍କୁ ସମୟ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ଘରୋଇ ହିଂସା ସାମ୍ନାକୁ ଆସିଲାଣି। କାହିଁକି ବଢୁଛି ଏହି ହିଂସା?
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଏତେ ସହଜ ସରଳ ଭାବରେ ଜିନିଷଟିକୁ ନେଇଛନ୍ତି ଆଉ ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଏଥିପାଇଁ। It's a very good initiation, ଯେଉଁଟାକି ମହିଳାମାନଙ୍କ ପାଇଁ ତାଙ୍କର ଯାହା ଅଛି ମନ ଭିତରେ, ମାନେ ମହିଳାମାନଙ୍କ ପାଇଁ ସେ କେତେ ଆୱାର, ଏଇଟା ଗୋଟେ ତାର ପ୍ରକୃତ ପ୍ରମାଣ। କାହିଁକିନା ଏତେ ବଡ଼ କାମ ଭିତରେ ବର୍ତ୍ତମାନ କରୋନାର କାମଟା ଏତେ ବେଶୀ, ତା ଭିତରେ ଏଇ କାମଟା କହିବାକୁ ଗଲେ ବହୁତ ମାଇନର, କିନ୍ତୁ ସେଇଟା ଉପରେ ସେ ଯେ ଏତେ ଗୁରୁତ୍ୱ ଦେଇଛନ୍ତି, ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ନିହାତି ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୁଁ କ'ଣ, ସମସ୍ତେ ବି ଧନ୍ୟବାଦର ପାତ୍ର, ସେ ଧନ୍ୟବାଦ ପାଇବା ଉଚିତ। ସେକେଣ୍ଡଲି ଆମେ କହିବା ଯେ କାହିଁକି ଏବେ ସାର୍ କହିଲେ ଯେ ଓମେନ୍ ଇନ୍ ଡିଷ୍ଟ୍ରେସ୍ ଟିଲ୍ 2020ରେ ଆମର ଲାଗୁଛି ଓମେନ୍ ଇନ୍ ଡିଷ୍ଟ୍ରେସ୍, କାହିଁ କୌଣସି ମେନ୍ ଇନ୍ ଡିଷ୍ଟ୍ରେସ୍ ତ ଲାଗୁନାହିଁ। ବର୍ତ୍ତମାନ ବି ସେଇ ଜିନିଷଟା ଲାଗୁଛି ଯାହା ଅତୀତରେ ଲାଗିଥିଲା, ଦୀର୍ଘ 20 ବର୍ଷ ତଳେ ଲାଗିଥିଲା, ଏବେ ବି ଲାଗିଛି। କାହିଁକି ଲାଗିଛି, କ'ଣ ପାଇଁ ଲାଗିଛି? ଆମେ ଯେତେ ବଡ଼ ବଡ଼ କଥା କହିଲେ ବି ଆମେ ଯେଉଁ ପ୍ରାକ୍ଟିକାଲି ଯେଉଁ ସ୍ତ୍ରୀ ଲୋକଟି ସେ ଜାଗା ଫେସ୍ କରୁଛି, ସେ ଜାଣିଛି ତାର ଅସୁବିଧାଟା କ'ଣ। ଅଜାଗା ଘା ଦେଖି ହୁଏନି କି ଦେଖି ହୁଏ ନାହିଁ। ଆଜି ଯେତିକି କେସେସ୍ ଆସିଛି, ସେ କେସେସ୍ ତାର ଡବଲ କେସେସ୍ ଲୋକ ଲୁଚେଇ ଦେଉଛନ୍ତି। ବିଶେଷ କରି ଆମର ଲେବୁଲରେ ବି ଅଛି ଯେଉଁମାନେ କି ଆଣନ୍ତି ନାହିଁ ବାହାରକୁ କେସେସ୍, ଭିତରେ ସେଟାକୁ ଢୋକି ଦିଅନ୍ତି, ବାନ୍ତି କରିପାରନ୍ତି ନାହିଁ। ତ ଏଇସବୁ ଭାବରେ ଆପଣ ଭାବନ୍ତୁ ଯେ ଆଜି ବି ପୁରୁଷ ପ୍ରାଧାନ୍ୟତା କେତେ ରହିଛି। ଯେତେ ଆମେ ବଡ଼ ପାଟିରେ କହିଲେ ବି, ଯେତେ ଆୱାର କଲେ ବି, ଗୋଟେ ପୁରୁଷ ଲୋକଟେ, ମୁଁ ଏବେକାର କଥା କହୁଛି, ଯେଉଁ କେସେସ୍ ଆସୁଛି ମୋ ପାଖକୁ ବି ତ ସେଇ କେସେସ୍ ଆସୁଛି, ତା ଭିତରେ ଯିଏ କହୁଛି ଯେ ମୁଁ ରୋଜଗାରକ୍ଷମ, ମୁଁ ରୋଜଗାର କରୁଛି, ମୁଁ ଯାହା କହିବି ଘରେ ସେୟା ହେବ, ମୁଁ ଉଠ କହିଲେ ଉଠ ହେବ, ବସ୍ କହିଲେ ବସ୍। ଗୋଟେ ସ୍ତ୍ରୀ ଲୋକର ଗୋଟେ ମନ ଅଛି, ସେ ମନଟା ସିଏ ଯେତେବେଳେ ତା ସ୍ୱାମୀଟିକୁ ପାଇଛି ଏତେ ଦିନ ପରେ ପାଖରେ, ସେ ଚାହିଁବ ତା ସାଙ୍ଗରେ ଭଲ ମୁହୂର୍ତ୍ତ ବିତେଇବା ପାଇଁ। ସେତେବେଳେ ଯଦି ସ୍ୱାମୀଟି ସବୁବେଳେ ରନ୍ଧା ବଢ଼ା, ଖାଲି ଏଇଟା ଖାଇବି ସେଇଟା ଖାଇବି, ଏଇ ସବୁଥିରେ ତା ଏଣ୍ଟାୟାର ଡେଟାକୁ ସ୍ପଏଲ୍ କରିଦେବ, ଝାଳନାଳ ଅବସ୍ଥାରେ ଗୋଟେ ସ୍ତ୍ରୀ ଲୋକ ତାର କେବେ ବି ଗୋଟେ ସ୍ପୃହା ଆସିବ ନାହିଁ ଯେ ମୁଁ ଏଠି ଗୋଟେ ଭଲ ପଦେ କଥା କହେ କି ଭଲରେ ରହେ। ତା ସବୁବେଳେ ଗୋଟେ ନେଗେଟିଭ୍ ଚିନ୍ତାଧାରା ଡେଭଲପ୍ କରିବ। ଯେଉଁଟା ବାଗଚି ସାହେବ କହୁଥିଲେ ଯେ ଖାଇବା ପିଇବା ଉପରେ ଧ୍ୟାନ ନ ଦେଇକରି ୟୋଗା, ବହି ପଢ଼ିବା, ଏସବୁ ଏଗୁଡ଼ା ତ ଆମର ଇଣ୍ଟେଲେକ୍ଚୁଆଲ ମାସରେ ସିନା ହେବ, ସାଧାରଣ ମାସରେ ସେଇଟା ହେଇପାରିବନି। ଯେଉଁଠି ମଦ ଟିକେ କିଏ ପାଇଯାଉଛି, ସେ ପିଇକିରି ତା ସ୍ୱାମୀ କି ସ୍ତ୍ରୀକି ବାଡ଼ଉଛି, ଯେହେତୁ ତା ସାଙ୍ଗ ଆଉ ପାଉନାହିଁ, ସେ ଯେଉଁଠି ନ ପାଉଛି ସିଏ ବି ଅସହାୟତା ଅବସ୍ଥାରେ ତା ସ୍ତ୍ରୀକି ବାଡ଼ଉଛି। ସ୍ତ୍ରୀ ଗୋଟେ ଇଜି ଆକ୍ସେସେବୁଲ୍ ଜିନିଷ ହେଇଛି, ମାନେ ତାକୁ ଗୋଟେ ମାନେ ଆସେଟ୍, ତାକୁ ଗୋଟେ ଜିନିଷରେ ଗୋଟେ ନେଇଯାଇଛନ୍ତି, ଯେଉଁଥିରେ କି ଯାହା ହେଲା ସବୁ ଦୋଷ ନନ୍ଦିଘୋଷ ଭଳିଆ, ଯେଉଁଠି ଯାହା ହେଲା ସେଇଟା ସ୍ତ୍ରୀ ଉପରେ ପଳାଉଛି, ଯେଉଁଥିପାଇଁ କି ଡୋମେଷ୍ଟିକ୍ ଭାୟୋଲେନ୍ସର ପ୍ରଥମ ଜନ୍ମ ସେଇଥିରୁ ନେଉଛି, ଯାହାକି ଆପଣଙ୍କର ବାହାର ରାଗ ଥାଉ, ଅଫିସ ରାଗ ଥାଉ, ଯେକୌଣସି ପ୍ରକାର ରାଗଟାର ଏଣ୍ଡ ହେଉଛି ସ୍ତ୍ରୀ। ତାକୁ ସବୁ ଜିନିଷ କହିଦେଇକି ସେମାନେ ଭାବୁଛନ୍ତି ଯେ we are satisfied, ଆମର ଇଗୋ ସାଟିସ୍ଫାଇଡ୍ ହେଲା, ଆମେ ସାଟିସ୍ଫାଇଡ୍ ହେଲୁ, ସବୁ ଭାବୁଛନ୍ତି। କିନ୍ତୁ ସେ ଭାବୁନାହାନ୍ତି ଯେ ତାଙ୍କର ଅଜାଣତାରେ ଘରଟା ଭାଙ୍ଗି ଭାଙ୍ଗି ଯାଉଛି। ଯେଉଁ ସ୍ତ୍ରୀ ଦିନେ ତାଙ୍କୁ ଏତେ ଭଲ ପାଉଥିଲା, ସିଏ ବି ଦୂରେଇ ଦୂରେଇ ଯାଉଛି। ଏସବୁ ଜିନିଷକୁ ଆଖିରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ଆଉ ଏ ଘଟଣା ଘଟୁଛି, ଘଟୁନି ବୋଲି ଆମେ କହିପାରିବାନି, ହୁଏତ ପ୍ରତିଶତ କମ୍ ଥାଇପାରେ, କିନ୍ତୁ ଘଟୁଛି। ତାକୁ ରୋକିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଅଙ୍କୁଶ ଲଗେଇଛନ୍ତି, ଆଉ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେବି ଆଉ ମୁଁ ବି ବହୁତ ଖୁସି।
ଓକେ, ସେ ତ ଦାସ, ଯଦି ଦେଖିବା ଯେଉଁ କଥା ଜୟଶ୍ରୀ ମହାପାତ୍ର କହିଲେ କି ଏମିତି ଘଟଣା ଘଟୁଛି, ତେବେ ବାସ୍ତବରେ ଯେହେତୁ ଆପଣ ଦୀର୍ଘ ବର୍ଷ ଧରିକି ପୁଲିସରେ ଥିଲେ, ବାସ୍ତବରେ ଆପଣ ଅନେକ କେସ୍ ମଧ୍ୟ ଦେଖିଥିବେ, ଭାବୁଛନ୍ତି ସେସବୁ ସମୟର ଘରୋଇ ହିଂସା ଏବଂ ବର୍ତ୍ତମାନ ଲକଡାଉନ ସମୟରେ ଘରୋଇ ହିଂସା ପ୍ରାୟ ଏକା ଟାଇପ୍ର ଆସୁଥିବ?
ନାଇଁ, କେବେ ଏକା ହେଇପାରିବନି। ଆପଣ ଦେଖନ୍ତୁ, ଗୋଟା ଘରୋଇ ହିଂସା ବା ଯେଉଁଟାକୁ କହୁଛନ୍ତି ଆମର ଭାଓଲେନ୍ସ, ଡୋମେଷ୍ଟିକ୍ ଭାଓଲେନ୍ସ, ଡିଭି ଯେଉଁଟା, that is a larger concept, ଗୋଟେ ଲାର୍ଜର ଟର୍ମ। କେତେବେଳେ ଘରୋଇ ହିଂସା ହେଉଛି, ତାର ଭିକ୍ଟିମ୍ ହେଉଛନ୍ତି ଲେଡ଼ିଜ୍ ମାନେ ବା ସ୍ତ୍ରୀ ମାନେ, ସେଇଟା ଗୋଟେ ତାର ବହୁତ କାରଣ ଅଛି, ଫ୍ୟାକ୍ଟର୍ସ, ବହୁତ ଫ୍ୟାକ୍ଟର୍ସ ଅଛି, ଯେଉଁଗୁଡ଼ାକର ଯେଉଁ ଫ୍ୟାକ୍ଟର ବର୍ତ୍ତମାନର ପର୍ଟିକୁଲାର ସିଚୁଏସନ୍ର ଫ୍ୟାକ୍ଟର ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆମେ ଗୋଟିଏ ଓଡ଼ିଶାରେ ପର୍ଟିକୁଲାରଲି ଆମ ଷ୍ଟେଟ୍ରେ ଆମେ we are living in a joint family, ଯୌଥ ପରିବାରରେ ଆମେ ପ୍ରତିବାସ କରୁଛୁ।
ଯୌଥ ପରିବାର ଯଦି ଆମେ ଯେଉଁଠି ଆମେ ପ୍ରତିବେଶ କରୁଛୁ, ସେଥିରେ ଆମ ମେମ୍ବର ଅଫ୍ ଫ୍ୟାମିଲି ତ ବହୁତ ଅଛନ୍ତି। ସେଠି ଡିଫରେଣ୍ଟ କାଇଣ୍ଡର ଲୋକ ଅଛନ୍ତି ବା ଡିଫରେଣ୍ଟ ଷ୍ଟ୍ରାଟାର ଲୋକ ଅଛନ୍ତି। ବାପା ଅଛନ୍ତି, ମା ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଏମାନେ ସବୁ ଅଛନ୍ତି ଆଉ ସ୍ୱାମୀ ସ୍ତ୍ରୀ ବି ସେଥିରେ ରହୁଛନ୍ତି। ତ ଯେତେବେଳେ ଆମେ ଆଇସୋଲେସନ୍ ପିରିୟଡ଼ରେ ଆମେ ରହୁଛୁ, ସେତେବେଳେ କ'ଣ ହେଉଛି? ଆମେ ସମସ୍ତେ ଗୋଟେ କ୍ଲୋଜ୍ ପ୍ରକ୍ସିମିଟିରେ ରହୁଛୁ, close to close eye contact, close proximity, physical proximity ଏବଂ ଆମେ ଅତି ନିକଟରେ ରହୁଛୁ। ଅତି ନିକଟରେ ରହିବା ଦ୍ୱାରା କ'ଣ ହେଉଛି? ଆମର ଭୁଲ, ଜଣଙ୍କର ଭୁଲ ବାହାରିବାର ଅଭ୍ୟାସକୁ ଆମେ ସହଜରେ ଗ୍ରହଣ କରି ନେଉଛୁ। ସେ ମୋତେ ଆଜି 5 ବଜେ ମୋ ସ୍ତ୍ରୀ ଚା କରିଦେବା କଥା, ଆଜି 6 ବଜେ ଚା କରିଦେଲା, ସେଇଟାକୁ I will take a notice of it. But in regular, in due course of time, ମୁଁ ଯେତେବେଳେ ଚାକିରିକି ଯାଉଥିଲି ବା କାମକୁ ଯାଉଥିଲି ବା ଅନ୍ୟାନ୍ୟ ସାମାଜିକ କାମରେ ଲିପ୍ତ ଥିଲି, ସେତେବେଳେ ମୁଁ ସେଇଟାକୁ ଇଗ୍ନୋର କରିଦେଉଥିଲି। ବଟ୍ ବର୍ତ୍ତମାନ ସେଇଟାକୁ ସେ ନୋଟିସ୍କୁ ନେଉଛି, କଗ୍ନିଜାନ୍ସ ନେଉଛି ସେଟାକୁ। ସେକେଣ୍ଡ କଥା ହେଉଛି, ବର୍ତ୍ତମାନ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ପୁରୁଷମାନଙ୍କର ଗୋଟେ ଆଧିପତ୍ୟ ରହୁଛି ସ୍ତ୍ରୀମାନଙ୍କ ଉପରେ, ସେଇଟା that is partial true, because ସେଇଟା ହେଉଛି ଗୋଟେ ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ କ'ଣ ପାଇଁ?
ମାନେ ମାନସିକତା।
ମାନସିକତା। ରୁଗ୍ଣ ମାନସିକତା ଗୋଟିଏ ଯେ ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନଟା ହେଉଛି ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଯଦି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା ମ୍ୟୁଚୁଆଲ ଡିଷ୍ଟ୍ରଷ୍ଟ ହେଇଯିବ, ତାହେଲେ ସେଟା that will lead to domestic violence.
ସେଇଟା ତ ହଉଛି।
ଗୋଟେ ସ୍ତ୍ରୀ, ଗୋଟେ ସ୍ୱାମୀ ସ୍ତ୍ରୀ ସହିତ କେତେ ପର୍ଯ୍ୟନ୍ତ କୋଅପରେଟ୍ କରିବ, ଗୋଟେ ସ୍ତ୍ରୀ ସ୍ୱାମୀ ସହିତ କେତେ କୋଅପରେଟ୍ କରିବ, ଉଭୟଙ୍କ କୋଅପରେସନରେ ଗୋଟେ ଫ୍ୟାମିଲିଟା ଚାଲିବ। ଏବଂ ତାଙ୍କର ଯେଉଁ ପିଲା ଅଛି, ପିଲାମାନଙ୍କୁ ଆମେ ଏଇଆ ଶିଖେଇବା, ସେ ଆମଠୁ ଏଇଆ ଶିଖିବ, ଏଇ ଏଇ କାମ କରିବ। ଏବଂ ଯେହେତୁ ଆମେ ଯୌଥ ପରିବାର ଅଛୁ, ଆମର ଗୋଟେ ସୋସାଇଟି ଅଲଗା ପ୍ରକାର ସୋସାଇଟି। ଆମକୁ ଆମର ବାପା ମା ଯେତେବେଳେ ପାଖରେ ଅଛନ୍ତି, ଯେଉଁକି ସ୍ତ୍ରୀର ସେ ଶାଶୁ ଶ୍ୱଶୁର ହେବ, ତାଙ୍କର ଗୋଟେ ଅଲଗା ପ୍ରକାର ଏକ୍ସପେକ୍ଟେସନ୍ ରହୁଛି ସବୁବେଳେ ଇଏ ଉପରେ, କାହା ଉପରେ? ଆମର ବୋହୂ ଉପରେ ରହୁଛି। ବୋହୂକୁ ସେମାନେ କେବଳ ବୋହୂ ଦୃଷ୍ଟିରେ ଦେଖିଲେ ସେ ଏଇ ଟାଇମ୍ରେ ହେବନି, ବୋହୂକୁ ନିଜ ଝିଅ ଦୃଷ୍ଟିରେ ବି ଦେଖିବା ପାଇଁ ପଡ଼ିବ। ସେକେଣ୍ଡ କଥା ହେଉଛି ଆଜ୍ଞା, ଆମେ ଆଜି ଏଇ ଯେଉଁ କେତିକି ଦିନ ଆମେ ଯେଉଁ ପାଇଛନ୍ତି, ଯେଉଁ ଲକଡାଉନ ପିରିୟଡ଼ ପାଇଛନ୍ତି, ଆମେ ସେଟାକୁ ଯେମିତି ଗୋଟେ ଅର୍ନଡ ଲିଭ୍ ପାଉଛନ୍ତି ଚାକିରି କ୍ଷେତ୍ରରେ, ଯେମିତି ଲିଭ୍ ପାଉଛନ୍ତି, ସେ ଲିଭ୍ଟାକୁ ଆମେ କାଲକୁଲେଟ୍ କରୁଛନ୍ତି।
ଲକଡାଉନ ପିରିୟଡ଼।
ଆମେ 15 ଦିନ ଲିଭ୍ ଆଣୁଛନ୍ତି କି 8 ଦିନ ଲିଭ୍ ଆଣୁଛନ୍ତି, 8 ଦିନ ଭିତରେ ଆମେ କ'ଣ କରିବା? ଏଠିକି ବୁଲିଯିବା କି ହୋଟେଲକୁ ଯିବା କି ବନ୍ଧୁବାନ୍ଧବ ଘରେ ଯିବା କି ପିଲାକୁ ଅମୁକ ଜାଗାକୁ ନେଇଯିବା। ଆମେ ଯେଉଁ ଭଳିଆ ପ୍ଲାନ୍ କରୁଛନ୍ତି, ଯେଉଁ ସୁବ୍ରତ ବାଗଚି ମହୋଦୟ କହିଲେ ଟିକେ ପୂର୍ବରୁ, ଆମେ ସେଇଭଳି ପ୍ଲାନ୍ କରିବା ଉଚିତ। ଏଇ ଯେଉଁ ଲକଡାଉନ୍ ପିରିୟଡ଼ଟାକୁ ଆମେ ଡେ ରାଇଜ୍ରୁ ଡେ ଏଣ୍ଡ ପର୍ଯ୍ୟନ୍ତ ଆମେ ସେଇଟାକୁ ଡିଭାଇଡ଼ କରିଦେବା କଥା। ମୁଁ କ'ଣ କରିବି, ମୋ ସ୍ତ୍ରୀ କ'ଣ କରିବ, ମୋ ପିଲାମାନେ କ'ଣ କରିବେ, ଏଟାକୁ ସବୁ ଡିଭାଇଡ଼ କରି, ଶାଶୁ ଶ୍ୱଶୁର କ'ଣ କରିବେ, ଡିଭାଇଡ଼ ଯଦି କରିଦେବା, ତାହେଲେ ଆଉ ଗୋଟେ ଇମ୍ପାକ୍ଟ କରିବ ପଡ଼ିବ। ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ବି ଆମଠୁ ଶିଖିବେ, ୟେସ୍, ମୋ ବାପା ଏଇଆ କରୁଥିଲେ, ମୋ ମାଆଙ୍କୁ ଏମିତି ସାହାଯ୍ୟ କରୁଥିଲେ, ମୋ ମା ତାଙ୍କ ଶ୍ୱଶୁରକୁ ଏମିତି ସାହାଯ୍ୟ କରୁଥିଲେ। That will carry a long standing impression on the children. ଏବଂ ସେମାନେ ଯେଉଁ ପିଲାମାନଙ୍କୁ କହନ୍ତି, ଆମେ ଯେଉଁ କହୁଛୁ ଯେ home is the learning point, ପିଲାମାନେ ସେଇଠୁ ଶିକ୍ଷା କରିବେ ଯେ ଭବିଷ୍ୟତରେ ସେମାନେ କେମିତି ସୋସାଇଟିରେ ନିଜ ଫ୍ୟାମିଲିକି ମେଣ୍ଟେନ୍ କରିବେ ଏବଂ ସୋସାଇଟିକୁ ମେଣ୍ଟେନ୍ କରିବେ।
କିନ୍ତୁ ଯେଉଁ ଉଦାହରଣ ଆପଣ ଦେଲେ, ଲୋକେ ଘର ମାନେ ଘରେ ଏଇଭଳି କାର୍ଯ୍ୟ କରିବା ଦରକାର କି କିଏ କ'ଣ କରିବା, ଦିନ ତମାମ ଆମର କ'ଣ ରୁଟିନ୍ ରହିବ। ବାସ୍ତବରେ ଯାହା ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଓଡ଼ିଶାର ଲୋକମାନେ ଦେଖୁଛନ୍ତି, ଆପଣ ପୂର୍ବରୁ ଅନେକ ଲୋକ ମଧ୍ୟ ମିଶିଛନ୍ତି, ବାସ୍ତବରେ ଏମିତି କେତେ ପ୍ରତିଶତ ଲୋକ ଅଛନ୍ତି ଭାବୁଛନ୍ତି ଆପଣ?
ଦେଖନ୍ତୁ, ମୁଁ କହୁଛି for my case I am telling particularly, ମୁଁ ବି I am offering before my wife ଯେ ମୁଁ ଏଟାକୁ କାମ କରିଦିଏ, ବଟ୍ ଟୁ ସମ୍ ଏକ୍ସଟେଣ୍ଟ ସେ ମନା କରୁଛନ୍ତି, ନା ତୁମେ ଏଟାକୁ କରନି। ମୁଁ ମୋର ଯେତେକ ଏଇ ଯେଉଁ ସୋସିଆଲ ଆଇସୋଲେସନ୍ ପିରିୟଡ଼ ଭିତରେ, ଲକଡାଉନ୍ ପିରିୟଡ଼ ଭିତରେ ମୁଁ ବହୁତ ବନ୍ଧୁମାନଙ୍କୁ ବି ଫୋନରେ କଣ୍ଟାକ୍ଟ କରୁଛି, କ'ଣ କରୁଛନ୍ତି ଆପଣ, କ'ଣ ନ କରୁଛନ୍ତି। ସେମାନେ ବି କହୁଛନ୍ତି ଆମେ ଏଇ କାମ କରୁଛୁ, ଆମେ ବର୍ତ୍ତମାନ ବାଛି ନେଇଛୁ, ସକାଳୁ ଏଇ କାମ କରୁଛୁ ଏବଂ ଏଇ କାମରେ ଆମେ we are helping our better half. ଏଗୁଡ଼ା ସବୁ ହେଉଛି। ଆପଣ ଭାବନ୍ତୁ ନାହିଁ ଯେ କେବଳ this male counterpart is dominating on the opposite counter.
Okay, ମୁଁ ଯିବି ଶ୍ରୀମତୀ ମହାପାତ୍ର। ଦେଖିବା ଆମ ଘରର କଥା କ'ଣ ଏତେ ହିଂସା ରୂପ ନେଇଯାଉଛି, ଆମେ ପୋଲିସ ଯାଏଁ ଯିବାକୁ ବାଧ୍ୟ ହେଉଛୁ? ଯେତିକି ଘଟଣା ଆପଣ ସାମ୍ନାକୁ ଆସିଛି ଏଇ ଇତିମଧ୍ୟରେ, ଏତେ ଏପରି ରୂପ ନେଇଯାଉଛି ହିଂସାଟା କି ଆମେ ବାଧ୍ୟ ହେଉଛୁ, ଘରେ ଭିତରେ ଏକୁ ଆମେ ସମାଧାନ କରିପାରୁନୁ, ବାଧ୍ୟ ହେଉଛୁ ପୋଲିସ ପାଖକୁ ଯିବା ପାଇଁ?
ନା, ପୋଲିସ ପାଖକୁ ଯିବା ପାଇଁ ଆଜିକାଲି ଶୁଣନ୍ତୁ, ଆଜିକାଲି ମହିଳାମାନେ ବି ଛୋଟ ଛୋଟ କଥାରେ ପୋଲିସ ପାଖକୁ ପଳାଉଛନ୍ତି। ସେମିତି କେସେସ୍ ବି ମୋ ପାଖକୁ ଆସୁଛି। ବିନା କାରଣରେ 3 ମାସ ଗୋଟେ ଝିଅଟେ ବାହା ହେଇଛି, 3 ମାସ ଭିତରେ ତା ଶାଶୁ କ'ଣ ଟର୍ଚର କରିଥିବ, ତା ସ୍ୱାମୀ କ'ଣ ଟର୍ଚର, ତିନୋଟି ତ ମାସ ବିବାହଘର, ତା ଦେହରେ ସେ ଆସି ମୋ ପାଖେ ଡିଭୋର୍ସ ଫାଇଲ୍ ପାଇଁ ଆସୁଛି। ତ this is not the ମୋ କହିବା କଥା ହେଲା, ସାର୍ ଯେଉଁ ଗୋଟେ କହିଲେ ଯେ ଏବେ ଘରେ ରହିକିରି ଯେ 5 ମିନିଟ୍ 5ଟାରୁ 6, 5ଟାରୁ 6ଟା ଯାଏଁ ଆଜ୍ଞା, 5ଟାରୁ 5ଟା 10 ହେଲେ ବି ଘରେ ଗଣ୍ଡଗୋଳ ଅଶାନ୍ତି ହେଇଯାଉଛି। ତ ଆମର ଯେଉଁମାନେ ଗୋଟେ ବିଶେଷ କରି ମିଡଲ୍ ଏଜ୍ ଲୋକମାନଙ୍କୁ ମୁଁ ଦେଖିଛି, ସେମାନେ ଷ୍ଟେବଲ୍, ସେମାନେ କେବେ ବଦଳିବାର ନାହିଁ। ବରଞ୍ଚ ୟଙ୍ଗ ମାସ୍ ଯେଉଁମାନେ ଏବେ ନୂଆ ନୂଆ ବାହା ହେଉଛନ୍ତି, ସେମାନଙ୍କ ଭିତରେ ସେୟାରିଂ ଜିନିଷଟା ବେଶ ଅଛି। କିନ୍ତୁ ଏ ମିଡଲ୍ ଏଜ୍ ଲୋକମାନେ ଯେଉଁମାନେ 45ରୁ 55 ଭିତରେ ରହୁଛନ୍ତି, ସେମାନଙ୍କର ଅହଙ୍କାର, ସେମାନଙ୍କର ଆଟିଚ୍ୟୁଡ୍, ସେମାନଙ୍କର ଇଗୋ, ସେମାନେ ଏତେ ବେଶୀ ରହୁଛି। ମୁଁ ପ୍ରତ୍ୟେକ ପରିବାରରେ ଦେଖୁଛି। ସାର୍ କେଉଁ ପରିବାର ସାଙ୍ଗେ କଥା ତୁ ମୁଁରେ କଥା ନାହିଁ। ମୋ ଘରେ ମୁଁ କଷ୍ଟ ଯନ୍ତ୍ରଣା ମୋତେ କିଏ ଦେଉନି। ସାର୍ ଯେମିତି ତାଙ୍କ ସ୍ତ୍ରୀ କହୁଥିଲେ, ସେ ତୋ ମୋରେ କଥା ନାହିଁ। କଥାଟା ହେଉଛି ଗୋଟେ ଭାଷ୍ଟ ସ୍କେଲରେ ଦେଖିବା ଯେ ଆମେ ଇଏ ଭାଷ୍ଟ ସ୍କେଲରେ ଦେଖିଲେ most of the ladies are suffering, ଆଉ ଏସ୍ପେସିଆଲି ଏଇ ମିଡଲ୍ ଏଜ୍ ଲେଡି ମାନେ, ସେମାନେ ସବୁ ପ୍ରକାର ଭାବରେ ସଫର କରୁଛନ୍ତି। ସେମାନେ ଫୋନ୍ରେ କଥା ହେଲେ ବି ମୁଁ ବୁଝିପାରୁଛି ସେମାନଙ୍କ ଅସହାୟତା। କାହିଁକି, କ'ଣ ପାଇଁ ଏଇଟା? ଘରେ ଗୋଟେ ଚାରିଜଣ ଲୋକ, ଆଜିକାଲି ଯୌଥ ପରିବାର କାହିଁ? ସାର୍ କହୁଛନ୍ତି କେତେଟା ଯୌଥ ପରିବାର ଅଛି? ଯୌଥ ପରିବାରର ପ୍ରଶ୍ନ ନାହିଁ। ସମସ୍ତେ ତ ନ୍ୟୁକ୍ଲିୟର ଫ୍ୟାମିଲି ଭଳିଆ ରହିଲେଣି। ଗୋଟିଏ ଛୁଆ, ସେ ଛୁଆ ଯଦି ବାହାର ଚାକିରି କଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତ ଏଇସବୁ ପରିବାର ଉଭୟ ଉଭୟ ପରିପକ୍ୱ ଯେଉଁ କହୁଛୁ, ଯେଉଁ ବାହାଘର ବେଳେ ଯେଉଁ କମିଟମେଣ୍ଟ ନେଇକି ବାହା ହେଉଛୁ, ସବୁ ଗୁଡ଼ାକ ବଦଳି ଯାଉଛି। ସବୁ ଜିନିଷଟା କେମିତି ସ୍ତ୍ରୀ ପାଖକୁ ପଳାଉଛି, ସେ ଜିନିଷଟା କେମିତି ପୁରୁଷ ପାଖକୁ ଯାଉନି ମ? ମୁଁ ତ ସେ ଜିନିଷଟା ଜମା ବୁଝିପାରୁନାହିଁ। ତ ତେଣୁକରି ପାରାଲେଲି ଯଦି ଗୋଟେ ଜିନିଷଟେ ଗତି କରିବ, ସେମାନଙ୍କ ଭିତରେ ଯଦି ସେତିକି ଗୋଟେ ଷ୍ଟ୍ରିମଲାଇନ୍ ହେଇକି ରହିବେ ସେମାନେ, ତାହେଲେ ଏଇଟା କମିଯିବ।
ନାଇଁ, ଆପଣ କାହାକୁ ଦାୟୀ କରିବେ ଏଇ ଘଟଣା ପାଇଁ, ଘରୋଇ ହିଂସା ପାଇଁ? କଣ ପୁରୁଷ ସମ୍ପୂର୍ଣ୍ଣ ଦାୟୀ ନା ମହିଳା ସମ୍ପୂର୍ଣ୍ଣ ଦାୟୀ?
ନା, ସମ୍ପୂର୍ଣ୍ଣ ଦାୟୀ ମହିଳାକୁ ତ ମୁଁ କେବେ ବି କହିବି ନାହିଁ। ମୁଁ ଯେହେତୁ ଗୋଟେ ମହିଳା, ମୁଁ ମହିଳାର ମାନସିକତାକୁ ବୁଝିବାକୁ ଚେଷ୍ଟା କରିବି। ମହିଳା ସମ୍ପୂର୍ଣ୍ଣ ଦାୟୀ ନୁହଁ, କିଛି କାଂଶରେ ମହିଳା ଦାୟୀ। କିନ୍ତୁ ପୁରୁଷ ଲୋକମାନଙ୍କର ଆଧିପତ୍ୟଟା ସେମାନେ ଏତେ ବେଶୀ ଦେଖାନ୍ତି। ଦେଖନ୍ତୁ, ଯେଉଁ ବହୁତ ଗୁଡ଼ିଏ ଜାଗାରେ ସ୍ତ୍ରୀ ଲୋକମାନେ ଚୁପ୍ ହେଇ ରହିଯାନ୍ତି। କାହିଁକି ରହିଯାନ୍ତି? ଗୋଟେ ଘରର ସମ୍ମାନ ଜଗିକିରି। ଆମେ ଥାଉ, ଯାହା ହେଲା ହେଲା, ସହିଯିବା। ଏ ଯେଉଁ ସହିଯିବାଟା ମୂଳରୁ ପ୍ରଶ୍ରୟ ଦିଅନ୍ତି, ସେଇଟା ଗୋଟେ ଏତେ ଏକ୍ସଟେଣ୍ଡ ଯାଏଁ ଆସିଯାଏ ଯେ ଆଉ ସେତେବେଳେ ତାଙ୍କର ମାନେ ନେଡ଼ିଗୋଡ଼ କହୁଣିକି ବହିଗଲା ପରେ ସେମାନେ ଆଉ କିଛି କରିପାରନ୍ତିନି। ସେ ଆଇନ ଦ୍ୱାରସ୍ଥ ହେଲେ କ'ଣ ହେବ, ସେ ଥାନା ଦ୍ୱାରସ୍ଥ ହେଲେ କ'ଣ ହେବ, ସେତେବେଳକୁ କିଛି ନଥାଏ। ଆଉ ଏଇ ପିରିୟଡ଼ରେ ଯେଉଁଟା ହେଉଛି, ସେଇଟା ହେଉଛି ଯାହା ସାର୍ ବି କହୁଥିଲେ ଯେ ଯେଉଁ ଲୋକଟା ଏତେ ସମୟ ବାହାରକୁ ପଳାଉଥିଲା, ଘରେ ରହୁଛି, ସେ ତାର ପର୍ଟିକୁଲାର ହେଇଯାଉଛି ସବୁ କାମରେ। ଯେ ପର୍ଟିକୁଲାର କ'ଣ ପାଇଁ? ସିଏ ଆହୁରି କହିବା କଥା ଯେ ହଉ, ସବୁବେଳେ ତ ଏମାନେ ମୋତେ 10ଟା ବାଜିଲା କ୍ଷଣି ଖାଇବାକୁ ଦେଉଛନ୍ତି, ପୁଣି ଆସିଲା କ୍ଷଣି ବୁଝୁଛନ୍ତି।
ସେ ବୁଝିବା ଶକ୍ତି ନାହିଁ।
ସେ ବୁଝିବା ଶକ୍ତିର ଘୋର ଅଭାବ।
ଯିବି ଆଉଥରେ, ସେ ଦାସ, ଆଉଥରେ ଯିବି। ବାସ୍ତବରେ ଆପଣ ଯେତେ କେସ୍ ଦେଖୁଛନ୍ତି, ବିଗତ ଦିନ ଦେଖି ଆସିଛନ୍ତି, ବର୍ତ୍ତମାନ ଆପଣ କହୁଛନ୍ତି ଲକଡାଉନ ପିରିୟଡ଼ର କେସ୍ ଭିନ୍ନ ଟିକେ। ବାସ୍ତବରେ ଏଥିରେ ପୁରୁଷଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବେ ନା ମହିଳାଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବେ ଏଇ ଘରୋଇ ହିଂସା ବୃଦ୍ଧିର?
ଏଇଟା ଆଜ୍ଞା ଦେଖନ୍ତୁ, ଗୋଟେ କଞ୍ଜୁଗାଲ ଲାଇଫଟା ହେଉଛି ଗୋଟେ ମ୍ୟୁଚୁଆଲ ରିଲେସନସିପ୍। ଆ ଦେହରେ କେବେ ଗୋଟିଏ ପକ୍ଷ ଦାୟୀ କେବେ ଆମେ କରିପାରିବା ନାହିଁ। ଯେ ଆପଣଙ୍କର ଏ ଯେଉଁ ଆମର ଯେଉଁ 498A case ଅଛି, ଏ ଯେଉଁ ଟର୍ଚର ଏଗନେଷ୍ଟ ଓମେନ୍, ସେ କେସ୍ରେ ଆମର Honourable Apex Court of India ସିଏ ଗୋଟେ ଅବଜରଭେସନ୍ ଦେଇଛନ୍ତି ଯେ ଯେଉଁ ରିପୋର୍ଟିଂ ଗୁଡ଼ା ହେଉଛି against this husband and other members of the in-laws family, ସେଗୁଡ଼ା ପ୍ରାୟ most of the cases are not true. I can't ସେ false, but most of the cases are not true.
True ନୁହେଁ ମାନେ ସେ ମହିଳାମାନେ କେସ୍ ଫାଇଲ୍ କରିଛନ୍ତି?
ମହିଳାମାନେ, ଆମେ ଯେଉଁ କେସ୍ ଗୁଡ଼ାକ ଆମେ ଫାଇଲ୍ କରୁଛୁ, ଦିସ୍ ଇଏ ଆପଣଙ୍କର ଡାଉରି ଟର୍ଚର କେସ୍ ହଉ କିମ୍ବା ଟର୍ଚର ଏଗନେଷ୍ଟ ଓମେନ୍ ହଉ, ସେ କେସ୍ ମ୍ୟାକ୍ସିମମ୍ କେସ୍ ଗୁଡ଼ା ଆର୍ not true. ସେଇ ଲାଗି ସେ କେତେକ ମଡ଼ିଫିକେସନ୍ ବି 498Aରେ ଆଣିଛନ୍ତି।
ଘରୋଇ ହିଂସାରେ ବି ସେଇଥିରେ ଯିବ?
ଘରୋଇ ହିଂସାଟା ସେଇଥିରେ ଏକ୍ଜାକ୍ଟଲି ଯାଉନି। କାହିଁକି ନା ଆପଣଙ୍କର ମୁଁ ଗୋଟେ ଜିନିଷ କ୍ଲାରିଫାଏ କରିବା ପାଇଁ ଚାହୁଁଛି ଯେ ଆମର ଗୋଟେ ସେପାରେଟ୍ ଆକ୍ଟ ଅଛି for this domestic violence, the Protection of Women from Domestic Violence Act, DV Act 2012।
DV.
ସେଥିରେ ଲେଡ଼ିଜ୍ ମାନଙ୍କୁ ପ୍ରୋଟେକ୍ସନ୍ ଦିଆହେଇଛି, ଦୋ କ୍ରିମିନାଲ ପ୍ରୋଟେକ୍ସନ୍ ନୁହଁ। ସେ ଯେଉଁ ଆକ୍ଟଟା ଅଛି, ସେଥିରେ ଯେତେକ ପ୍ରୋଭିଜନ୍ ଅଛି, ସେ ଆକ୍ଟଟି କଗ୍ନିଜେବୁଲ୍ କେସ୍ ନୁହଁ, ଯେଉଁଥିରେ କି ପୋଲିସ ଇଣ୍ଟରଫିୟର କରିକି କେସ୍ କରିକି ମାମଲା ରୁଜୁ କରିକି ଆରେଷ୍ଟ କରିବ ବା ଇନଭେଷ୍ଟିଗେସନ୍ କରିବ ବା ଚାର୍ଜସିଟ୍ କରିବ ବା ତାର ଫଲୋଅପ୍ ଆକ୍ସନ୍ ନେବ। ସେଇଥିରେ ଯିଏ ଭିକ୍ଟିମ୍ ହେଉଛି, ସିଏ she can go for compensation and other things. But କିନ୍ତୁ ଆମେ ଗୋଟେ ଲାର୍ଜର ସ୍କେଲରେ ଯଦି ଲିଟରାଲି ଆମେ ଯଦି କନସିଡର କରିବା, domestic violence means violence against the women.
Okay.
ଯେହେତୁ ଆମେ ବିଭିନ୍ନ ଦିଗକୁ ଆଲୋଚନା କରୁଛୁ, ଏଇ ଘରୋଇ ହିଂସା କାହିଁକି ବଢୁଛି ଏଇ ଲକଡାଉନ ସମୟରେ ବିଶେଷ କରି। ଆଉ ଗୋଟେ କଥା ହେଉଛି, ଯେହେତୁ ବର୍ତ୍ତମାନ ବିଭିନ୍ନ କମ୍ପାନୀ ମଧ୍ୟ ବନ୍ଦ ହେଇଛି, ଇଣ୍ଡଷ୍ଟ୍ରି ବନ୍ଦ ହେଇଛି ଲକଡାଉନ ଯୋଗୁଁ, ପ୍ରାୟ ଚାକିରି ଯଦିଓ ଅଛି, ଅନେକ ଚାକିରି ଛାଡ଼ି ସାରିଛନ୍ତି ଏବଂ ଚାକିରି ହରାଇ ସାରିଛନ୍ତି ମଧ୍ୟ ଏଇ ଲକଡାଉନ ସମୟରେ। ଯେହେତୁ ତାଙ୍କର ଏଇ ସମୟରେ କୌଣସି ରୋଜଗାର ନାହିଁ, ଏଇଟା ଗୋଟେ ମୁଖ୍ୟ କାରଣ ହେଉଛି କି ଏଭଳି ଘରୋଇ ହିଂସା। ଜଣେ ପାଖରେ ପଇସା ନଥିବ, ମାସକୁ ଯେତିକି ଇନକମ୍ କରୁଥିବ ସେଇ ଅନୁସାରେ ଇନକମ୍ ନାହିଁ, ବା ଯିଏ ଗୋଟେ ଇନକମ୍ ଉପରେ ଡିପେଣ୍ଡ କରୁଥିଲା ଆଜି ତାକୁ ସେ ଇନକମ୍ଟା ଆସିପାରୁନି ତା ପାଖକୁ, ଏଇଟା ଗୋଟେ ବା ରୋଜଗାର ଗୋଟେ ବଡ଼ ଫ୍ୟାକ୍ଟର ହେଉଛି କି ଆଜିର ଏଇ ଯେଉଁ ଲକଡାଉନ ପିରିୟଡ଼ର ଘରୋଇ ହିଂସାରେ?
Financial problem is also a part, no doubt at all. କିନ୍ତୁ ଆପଣ ଦେଖିଥିବେ ଗାଁ ଗହଳିରେ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ କରି ସ୍ତ୍ରୀ ଲୋକମାନେ ଯେଉଁଭଳି ଭାବରେ ପଇସା ରଖୁଛନ୍ତି ଆଉ ସ୍ୱାମୀମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ବୋଧେ ଆମେ ଫିନାନ୍ସିଆଲ ଟ୍ରବୁଲ୍ ଫେସ୍ କରିବୁ, ସେମାନେ ବେଶୀ ଫେସ୍ କରିବେ ନାହିଁ, କାହିଁକିନା ସେମାନେ ଭାରି କମ୍ଫର୍ଟେବଲି ଲାଇଫ୍ ଲିଡ୍ କରୁଛନ୍ତି। କିନ୍ତୁ ତା ଭିତରେ ଜୁଲମ, ଆମ ଘରେ ଯେଉଁ ଠିକା କାମବାଲି ଆସୁଛି, ସେମାନଙ୍କର ସ୍ୱାମୀମାନେ ବେପରୁଆ ଭାବରେ ବସୁଛନ୍ତି, ଛକରେ ଖଟି ମାରୁଛନ୍ତି, ଏମାନେ ପଇସା ନେଇଗଲେ ତାଙ୍କ ପରିବାର ଚଳୁଛି। ଏଇସବୁ ଜାଗାରେ କ'ଣ ହୁଏ ନା, ଚାକିରି ବି କରିବେନି, କାମ ବି କରିବେନି, ମାଗଣା ଖାଇବା ଅଭ୍ୟାସ ହେଇଯାଉଛି। ସ୍ତ୍ରୀ ଉପରେ ଜୁଲମ କରିକି ଯଦି ଦରମାଟା ସେ ନ ପାଇଲା ଠିକ୍ ଟାଇମ୍ରେ, ତାହେଲେ ତାକୁ ମାରଧର କରୁଛନ୍ତି। ସ୍ତ୍ରୀ ଖଟିବ, ତା ପଇସାରେ ମାନେ ମଦ ପିଇବେ, ଛକରେ ବସି ଖଟି କରିବେ। ଏଇଟା ହେଉଛି ଆମର ଅର୍ବାନ୍ ଏରିଆ କଥା କହୁଛି। ରୁରାଲ ବେସ୍ରେ ବି ସେ ଯେଉଁ ତାଙ୍କର କରୁଛନ୍ତି, ଗୋଟେ ଇଣ୍ଟରେଷ୍ଟ ପ୍ୟାଟର୍ନ କରୁଛନ୍ତି, ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି, ତା ଭିତରୁ ପଇସା ନେଇକି ସୁଧରେ ଦେଉଛନ୍ତି, ତାଙ୍କ ଭିତରେ ଚାଲିଛି। ସେଥିରେ ବି ସେମାନେ ବହୁତ ବଡ଼ ବଡ଼ କାମ କରୁଛନ୍ତି ସ୍ତ୍ରୀ ଲୋକମାନେ। ମାନେ ସ୍ତ୍ରୀ ଲୋକମାନଙ୍କୁ ଯାହା ଯେଉଁ ଭାବରେ ବି ଆପଣ କହିଲେ ବି ତାହେଲେ କୌଣସି ପ୍ରକାର ସେମାନେ ପଛରେ ନାହାନ୍ତି, ୟେଟ୍ ସେମାନେ ଟର୍ଚର ହେଉଛନ୍ତି। ସେଇଟା ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ ଯେ ହଜବେଣ୍ଡକୁ ସେମାନେ ସବୁ ପ୍ରକାର ସପୋର୍ଟ ଦେଇ ସାରିଲା ପରେ ବି ତାଙ୍କଠୁ ସପୋର୍ଟ ପାଇବା ପରିବର୍ତ୍ତେ ତାଙ୍କଠୁ ମାନସିକ ଯନ୍ତ୍ରଣା ପାଉଛନ୍ତି, ଯେଉଁଟାକି ମଣିଷକୁ ବହୁତ ଦୁଃଖ ଆଉ କଷ୍ଟ ଦେଉଛି।
ନିଶ୍ଚିତ ଭାବରେ।
ଫିଜିକାଲି ମାରିଲେ ଆପଣ ଦୁଇଟା ଚଟକଣା ମାରିଦେବେ, କିନ୍ତୁ ମାନସିକ ଯନ୍ତ୍ରଣାଟା ମଣିଷକୁ ପ୍ରତ୍ୟେକ ଦିନ ମାରିଦିଏ, ଯେଉଁଟା ଆମର ଓଡ଼ିଶାରେ ବିଶେଷ କରି ହେଉଛି। ଆଉ ସେଥିରେ ବହୁତ ଭିକ୍ଟିମ୍ ହେଉଛନ୍ତି।
ଯୋଉଟା ଘରୋଇ ହିଂସାର ରୂପ ନେଉଛି ଧୀରେ ଧୀରେ।
ୟେସ୍।
ସୁଦାସ, ଆପଣ ଏଥିରେ ସମର୍ଥନ କରିବେ ଏଇ କଥାରେ? ରୋଜଗାର ପାର୍ଟଟା ଯେଉଁ କଥା କହୁଥିଲେ, ରୋଜଗାର ପାର୍ଟଟା ଗୋଟେ ବଡ଼ କାରଣ ହେଇଛି କି ଏଇ ଲକଡାଉନ ପିରିୟଡ଼ରେ?
ତ ରୋଜଗାର ପାର୍ଟଟା ମ୍ୟାଡ଼ାମ ଯେଉଁ କଥା କହିଲେ, ସେଟା ମୁଁ ସମ୍ପୂର୍ଣ୍ଣ ଭାବରେ ରାଜି ହେଉନି।
ହଁ,
କାହିଁକି, ମୁଁ ଯେଉଁ ପ୍ରଥମରୁ ଯେଉଁ କଥା କହିଥିଲି, ମାଇଣ୍ଡ ସେଟ୍, ମାନସିକତା, ଯଦି ମାନସିକତା ଠିକ୍ ଅଛି, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି, ଆମେ 50 ଟଙ୍କାରେ ଚଳୁଥିଲେ 5 ଟଙ୍କା ଆସିଲେ ଚଳିବାର କିଛି ଅସୁବିଧା ନାହିଁ। ବଟ୍ ମୋର ଯଦି ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି ସେତିକି ଆଫେକ୍ସନ୍ ନାହିଁ, ଲଭ୍ ନାହିଁ ଏବଂ କମିଟମେଣ୍ଟ ନାହିଁ, ସେଠି କ'ଣ ହେବ? ପଇସା ଗୋଟେ ଫ୍ୟାକ୍ଟର ହେବ, ମଦ ଗୋଟେ ଫ୍ୟାକ୍ଟର ହେବ, ସୋସିଆଲ ଆଇସୋଲେସନ୍ ଗୋଟେ ଫ୍ୟାକ୍ଟର ହେବ, so many factors will come.
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ହେଉଛି, ଏଇ ଘରୋଇ ହିଂସାରେ ଆମେ କୋଉଟା ଗ୍ରହଣ କରିବା, ଫିଜିକାଲି ଯୋଉ ଟର୍ଚର ନା ସାଇକୋଲୋଜିକାଲି ଯୋଉ ଟର୍ଚର କହିପାରିବା ଆମେ, କୋଉଟାକୁ ଆମେ ଘରୋଇ ହିଂସାରେ ନେବା ବା ପୋଲିସ କୋଉଟାକୁ ଆଧାର କରିକି ଆଗକୁ ବଢ଼ିବ?
Exactly. ଏଇଟା ଏଇ ଯେଉଁ ହଁ, ଦୁଇଟା ଶୁଣନ୍ତୁ,
ଦିଟା ଯାକ ଡିଭିଆର
ହଁ ହଁ,
ଆମର ଆଇନ କହୁଛି torture physically as well as mentally.
Mentally, economically both.
Economically both, ମାନେ ମେଣ୍ଟାଲିଟା ଇକୋନୋମିକ ଇନକ୍ଲୁଡ଼ କରୁଛି।
ହଁ,
जो in so far as crude law is concerned, ସେଟା ଇକୋନୋମିକ୍ସଟା ନାହିଁ, ଇକୋନୋମିକ୍ ନାହିଁ, ଫିଜିକାଲ ଆଣ୍ଡ ମେଣ୍ଟାଲ। ଫିଜିକାଲ ଟର୍ଚରଟା ଆମେ ଯଦି ବ୍ରଡର ସେନ୍ସକୁ ଯିବା ଆଜ୍ଞା, ମନେକର ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ପ୍ରପରଲି ମାଡ଼ ମାରୁନାହିଁ, ବଟ୍ ପ୍ରପରଲି ଖାଇବା ପାଇଁ ଦେଉନି, ପ୍ରପରଲି ପିନ୍ଧିବା ପାଇଁ ଦେଉନି, ତାକୁ ତାର ସ୍ୱାଧୀନତାଟା ଦେଉନାହିଁ, that is part of your mental torture. Physical torture ତ ଆମେ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ସେ ମାରିବା, ଧରିବା, ଇଏ କରିବା, ସେ କରିବା, something, so many things are there in physical torture. କିନ୍ତୁ ମେଣ୍ଟାଲ ଟର୍ଚର ପାର୍ଟଟା ହେଉଛି ତାକୁ ଗୋଟେ ମେଣ୍ଟାଲ ହାରାସମେଣ୍ଟ କହିବା, ମେଣ୍ଟାଲ ହାରାସମେଣ୍ଟ ତାକୁ କରିବା ଏବଂ ତାକୁ ଗୋଟେ ସ୍ତ୍ରୀ ହିସାବରେ ଗ୍ରହଣ ନ କରିବା, ସ୍ତ୍ରୀର ସୋସିଆଲ ଷ୍ଟାଟସଟା ତାକୁ ନ ଦେବା, ଅଲଗା ଲୋକମାନଙ୍କ ଆଗରେ, ଶାଶୁଘର ଲୋକମାନଙ୍କ ଉପରେ ତାକୁ ଇଜ୍ଜତ ତାର ତାକୁ ଭଲ ଭାବରେ ତା ଷ୍ଟାଟସଟା, ସ୍ତ୍ରୀକି ସମ୍ମାନ ନ ଦେବା, ଏଗୁଡ଼ାକୁ ଯାଉଛି ଆପଣଙ୍କର
ଓକେ, ସେତିକି ସମ୍ମାନ ଦେବା ନାହିଁ। ହଁ,
ପାଞ୍ଚଟା ଲୋକ ସାମ୍ନାରେ ବେଇଜ୍ଜତ କରିବା
ଏକ୍ଜାକ୍ଟଲି
ଓକେ, ହଁ,
ଯୋଉଟା
ତାର ଯେଉଁ ଷ୍ଟାଟସ୍, ସ୍ତ୍ରୀ ଭାବରେ ଯେଉଁ ଷ୍ଟାଟସଟା, ତାକୁ ସେ ଷ୍ଟାଟସଟାକୁ ପ୍ରୋଭାଇଡ଼ ନ କରିବା, ସେଇଟା ହେଉଛି ଆପଣଙ୍କର ଇଏ।
ନିଶ୍ଚିତ ଭାବେ।
Provide.
ହଁ,
But provide in the sense ଆପଣ ନେଇକି ଦେଇଦେବେନି, that is a thing. ମୁଁ ମୋ ସ୍ତ୍ରୀଟାକୁ, ମୋର ଜଣେ ବନ୍ଧୁ ଆସିଛନ୍ତି ଆମ ଘରକୁ, ମୋ ସ୍ତ୍ରୀଟାକୁ ଯଦି କହେ ଚା କପେ ଆଣିଲୁ, that is not proper way to say.
Okay,
Guest ଆସିଛନ୍ତି, ଚା ଆଣନ୍ତୁ।
ହଁ,
ଏଥିରେ ଆମେ so we can maintain the dignity and vanity of a woman.
ଆମ ଉପରେ ହିଁ ନିର୍ଭର କରୁଛି ସବୁ କିଛି।
ଆମ ଉପରେ ନିର୍ଭର କରୁଛି।
ଓକେ,
ଏବଂ ସେଇଟା ହେଉଛି ମୁଁ ଯାହା କହୁଥିଲି, that is a mutual understanding. ଯେତେବେଳେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା ମ୍ୟୁଚୁଆଲ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ମନୋଭାବ ରହିବ ନାହିଁ।
ବୁଝାମଣା ଠିକ୍ ରହିଲାନି।
ବୁଝାମଣା ଠିକ୍ ରହିଲାନି, that is mutual misunderstanding. Mutual misunderstanding ଯେତେବେଳେ ଆଗ୍ରାଭେଟେଡ୍ ଫର୍ମ ନେଇଯିବ, that will come to violence. That will take the form of violence. Violence ହେଲେ କ'ଣ ହେବ? For that there is provision of law.
ଠିକ୍ ସେଇ ବିଷୟରେ ମୁଁ ଯିବା। ସୁନୀଲ ମହାପାତ୍ର, ଯୋଉ କଥା କହିଲେ, ଯୋଉ ଭାୟୋଲେନ୍ସର ରୂପଟା କ'ଣ କହିଲେ, କୋଉଟା ଆଇନ ଅଧୀନକୁ ଆସିବ। ଯଦି ଗୋଟେ ହିଂସା ଘର ଭିତରେ ସମାଧାନ ହେଇଯାଉଛି, ଥାନାକୁ ଯାଉନି, ତାକୁ ଆମେ ଘର ହିଂସା କହିପାରିବା?
ନାଇଁ, ପ୍ରଥମେ ତ ମୁଁ କହିବି ମ୍ୟୁଚୁଆଲ ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ ସାର୍ କହୁଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ଥିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିବ, ଅଣ୍ଡରଷ୍ଟାଣ୍ଡିଂ ଥିଲେ କେତେବେଳେ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। କିନ୍ତୁ ଏଠି ହେଉଛି ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଏଠି ଅଣ୍ଡର ଏଷ୍ଟିମେଟ୍ ଗୋଟେ ଲେଡିକୁ କରୁଛନ୍ତି, ଯୋଉଥିରେ କି ଏଭଳିଆ ଖା ଭୁଞ୍ଜ ଗିଳି ତିନିଟା ଅଛି, ଖାଆନ୍ତୁ, ଭୁଞ୍ଜନ୍ତୁ, ଗିଳି। ଗିଳିରେ ଯଦି ସବୁବେଳେ କଥାବାର୍ତ୍ତାଟା ହବ, ସେ ଘରେ କୌଣସି ପ୍ରକାର ଶାନ୍ତି ରହିବ ନାହିଁ, ଶାନ୍ତି ଅବ୍ୟାହତି ରହିବ। ସେ ଘରେ ସୁନିଶ୍ଚିତ ଭାବରେ ଏ ଅଶାନ୍ତି ଆଜି କରୋନା ବୋଲି ନୁହଁ, ଇଏ ସବୁବେଳେ ପାଇଁ ରହିବ। ଆଜି ମୁହାଁମୁହିଁ ହେଉଛନ୍ତି, ସେଟା ବାହାରକୁ ଜଣାପଡ଼ୁଛି, ସେଟା ଆସ୍ତେ ଆସ୍ତେ ଗୋଟେ କହନ୍ତି ସ୍ଲୋ ପଏଜନିଂ ଯେଉଁ କହନ୍ତି, ମାନେ ତାକୁ ମାନେ ବିଷ ଏମିତି ନ ଦେଇକିରି କଥାରେ କଥାରେ ମାରିଦେବା, ସେଇଭଳିଆ ଜିନିଷଟା ହବ। ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ କୋଉଠୁ? ଅଣ୍ଡରଷ୍ଟାଣ୍ଡିଂ ଯଦି ଅଛି ତାଙ୍କ ଭିତରେ, କେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ସେଟା ମିଟମାଟ ହେଇଯିବ।
ନାଇଁ, ଅଣ୍ଡରଷ୍ଟାଣ୍ଡିଂ ଥିଲେ ଅଣ୍ଡରଷ୍ଟାଣ୍ଡିଂ ଥିଲେ ଭାଓଲେନ୍ସ ଆସିବନି।
କିନ୍ତୁ
ଓକେ।
ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ଯଦି ଆପଣଙ୍କ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଅଛି, ତାହେଲେ ଭାଓଲେନ୍ସ ଫର୍ମ ସେ ନେବ ନାହିଁ।
ନାଇଁ, ଭାଇଲେନ୍ସ ଗୋଟେ ମିନିଟ୍, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ ଟିକେ।
ସମଟାଇମ୍ସ ଶୁଣନ୍ତୁ, ଅଣ୍ଡରଷ୍ଟାଣ୍ଡିଂଟା sometimes it becomes misunderstanding. ଆମ ଭିତରେ ଭଲ ସମ୍ପର୍କ ଅଛି, not that ଏଇଟା ସବୁବେଳେ କଣ୍ଟିନ୍ୟୁ କରିବ।
Sometimes become ମୁଁ ସେଇଟା କହୁଛି। ବଟ୍ ଅଣ୍ଡର ଏଷ୍ଟିମେଟ୍ ଅଲଗା କଥା।
ଅଣ୍ଡରଷ୍ଟାଣ୍ଡିଂଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛି।
ଆପଣ ଗୋଟେ ପୁରୁଷ ଲୋକଟେ ଜାଣିବା କଥା, ମୁଁ ଯାହାକୁ ବାହା ହେଇଛି ସିଏ ଗୋଟେ କାହାର ଝିଅ, ଯାହାର ମାନେ ତା ବାପା ମାର ବି ଗୋଟେ ସମ୍ମାନ ଅଛି, ତା ବାପା ମାର ସମ୍ମାନକୁ ଯାଇକି ଆଟଲିଷ୍ଟ ସେ ଝିଅଟି ସମ୍ମାନିତ ହେଇକି ରହିବା ଦରକାର। ମାନେ ସିଏ ବାହା ହେଇକି ଆସିଛି ମାନେ ସେ ମୁଣ୍ଡ ବିକି ଦେଇନି, ସେଇଟା ସେମାନେ ଭାବିବା ଦରକାର, ଯୋଉଟାକି ବହୁତ ଜାଗାରେ ସେମାନେ ଭାବନ୍ତି ନାହିଁ, ଆଉ ତାର ରିଫ୍ଲେକ୍ସନ ସୋସାଇଟିରେ ପଡ଼େ।
ନିଶ୍ଚିତ। ହଁ, ନିଶ୍ଚିତ ସେଇ କଥା ମୁଁ ପଚାରି ଚାହୁଁଛି ସୁଧୁ ଦାସ, ଯଦି ହିଂସାଟା ଘର ଭିତରେ ସମାଧାନ ହେଇଗଲା, ଥାନାକୁ ଗଲା ନାହିଁ, ଆମେ ତାକୁ ଘର ହିଂସା ରୂପେ ଗ୍ରହଣ କରିପାରିବା?
ଦେଖନ୍ତୁ, ସେଇଟା ହେଉଛି ଷ୍ଟାଟିଷ୍ଟିକ୍ସ, ସେଇଟା କୁହନ୍ତି statistics, reporting and non reporting.
okay, ହଁ ହଁ,
ବର୍ତ୍ତମାନ ପିରିୟଡ଼ରେ ଆମର ହେଉଛି ଯେ ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ, ଆମର National Commission for Women, State Women Commission, ତାଙ୍କ ପାଖରେ ରିପୋର୍ଟ ହେଉନାହିଁ।
ହୁଁ,
Not that the ଅକରାନ୍ସ, ଘରୋଇ ହିଂସାର ଅକରାନ୍ସ ହେଉନାହିଁ।
ଓକେ,
ରିପୋର୍ଟିଂ ଆସିଲେ ଆମେ ତାର ଷ୍ଟାଟିଷ୍ଟିକ୍ସ ନେଉଛନ୍ତି, ବୁଝୁଛନ୍ତି କି?
ଓକେ,
ତେଣୁକରି ଯେ ଅକରାନ୍ସ ହେଉନି ସେଭଳି କିଛି କଥା ନାହିଁ। ଆପଣ ଘର ଭିତରେ ହିଂସା ହେଉଛି ଏବଂ ବହୁତ କ୍ଷେତ୍ରରେ ଘରୋଇ ହିଂସାଟାକୁ ସମାଧାନ ବା ସେଟଲ୍ ହେଇଯାଉଛି।
ହଁ
ଯେତେବେଳେ ସେଟଲ୍ ନ ହେଉଛି, ଆଗ୍ରାଭେଟ୍ ଫର୍ମ ନେଉଛି, ସେତେବେଳେ ପୋଲିସ ରିପୋର୍ଟିଂ ହେଉଛି। ଏବଂ ଦେର୍ ଆର୍ ଅଦର ରିଜିନ୍ସ ଯେ ଡିଭି ବା ଆପଣଙ୍କ ଡୋମେଷ୍ଟିକ୍ ଭାଓଲେନ୍ସଟା ଆପଣ ରିପୋର୍ଟିଂ ହୁଏ ନା କାହିଁକି? କେତେ ଗୁଡ଼ିଏ ଆମର ସୋସିଆଲ ଷ୍ଟିଗ୍ମା ଅଛି। ଆମେ ଗୋଟେ ସ୍ତ୍ରୀ ଭାବେ, ହଁ ମୁଁ ଠିକ୍ ଅଛି, ଯାହା ହେଲେ ମୋର ସ୍ୱାମୀ, ମୁଁ I will bear with the behaviour of my husband, ଯେ ସେ କ୍ଷେତ୍ରରେ ବି ସେ ବହୁତ ସମୟ ସହିଯାଏ ଏବଂ ରିପୋର୍ଟ କରେନି।
ହଁ,
ତା ମାନେ ଯେ ନୁହେଁ ଯେ ହିଂସା ନୁହେଁ ବୋଲି।
ସାର୍ ହିଂସା ନୁହେଁ ବୋଲି।
ହିଂସା ହେଉଛି, ବଟ୍ ରିପୋର୍ଟିଂ ହେଉନି।
ଠିକ୍ ସେଇ କଥା।
Reporting is a separate thing and ନହେବାଟା ଗୋଟେ ହେଉଛି ସେପାରେଟ୍।
ହଁ,
ପୋଲିସ ଷ୍ଟାଟିଷ୍ଟିକ୍ସ
ସୁନୀଲ ମହାପାତ୍ର, ଆପଣ ସେଇ ଟାଇପ୍ର କିଛି କେସ୍ ଆସେ ଏମିତି କିଛି ଆପଣଙ୍କ ପାଖକୁ?
ମୋ ପାଖକୁ ମ୍ୟାକ୍ସିମମ୍ ଆସେ। ମୋ ପାଖକୁ ଗୋଟେ ଛୋଟିଆ କେସ୍ ଏବେ ଆସିଥିଲା, ଆପଣ ଭାବିପାରିବେନି, ଲାଜ ଲାଗୁଛି କହିବା ପାଇଁ। ସେ କ'ଣ ଟିକଟକ୍ ଏବେ ଗୋଟେ କ'ଣ ବାହାରିଛି, ସେ ଝିଅଟି ଅଳ୍ପ ବୟସ, ସେ କ'ଣ ଟିକଟକ୍ କରିଦେଲେ ଯେ ତା ହଜବେଣ୍ଡ ତାକୁ ବାଡ଼ି ମାରି ନୟାନ୍ତ କରି ରାସ୍ତାରେ ଘୋଷାଡ଼ି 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 ନେଇ ରାସ୍ତାରେ ଯାଇ ସମସ୍ତଙ୍କୁ କହି, ମାନେ ଭାବନ୍ତୁ ଏ ଜିନିଷଟା କ'ଣ, ମାନେ ଏଇ ଜିନିଷଟା ସମସ୍ତେ କରୁଛନ୍ତି, କିନ୍ତୁ ଯେହେତୁ ସେ ସ୍ତ୍ରୀ ଲୋକ ଆଉ ବିବାହିତ, ସେ ସେଇଟା କରିବା କଥା ନୁହଁ, ସେ କାହିଁକି କଲା?
ହଁ,
ମାନେ ଏଗୁଡ଼ା କ'ଣ, ଏଇସବୁ ଜିନିଷଟା କ'ଣ, ଆପଣ ଏଥିରୁ କ'ଣ?
ଏଇଟା ଈର୍ଷା ନା ବୁଝାମଣା ଅଭାବ, ଏଇଟା କ'ଣ ଆପଣ କହିବେ?
ଏଇଟା ମାନେ ଏଇଟା ହେଉଛି ଗୋଟେ ମାନେ ମାଇଣ୍ଡ ସେଟ୍, ମାନେ ଏଇଟା ହୁଏ ନାହିଁ।
ମାନସିକତା।
ପୁରା ରୁଗ୍ଣ ମାନସିକତା ତାର, ଗୋଟେ ଡୋମିନେଟ୍ କ୍ୟାରେକ୍ଟର, ମୁଁ
ସ୍ତ୍ରୀ ଲୋକଟା ମାନେ ସିଏ ସହିବ। ହଁ,
ଓକେ okay, ମୁଁ ସେମିତି କରୁନି, ସିଏ କାହିଁ ସେ କାମ କରୁଛି?
ମଣିଷ, ମୁଁ I M man, ମୋର ଗୋଟେ ଡୋମିନେଟିଂ character.
କରେକ୍ଟ।
ନିଶ୍ଚିତ ଭାବରେ ମୁଁ ଯିବି ସୁଦାସ ଆଉ ଗୋଟେ ଆପଣଙ୍କ ପାଖକୁ। ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଆମ ସାରା ଦେଶର ଅଛି ଏବଂ ଓଡ଼ିଶା କଥା ଦେଖିବା, ସମସ୍ତେ ଲକଡାଉନରେ ସବୁ ପୋଲିସ ଅଧିକାରୀମାନେ ନିୟୋଜିତ ଅଛନ୍ତି ଏବଂ ସେ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଏଭଳି ଗୋଟେ ଘରୋଇ ହିଂସା ଭଳି ସମ୍ବେଦନଶୀଳ ଘଟଣା ଯଦି ସାମ୍ନାକୁ ଆସିବ, ପୋଲିସ କେତେ ଦୂର ସକ୍ଷମ ହେବ ଏକୁ ଯାଇକି ଗୋଟେ ଜଣେ ମହିଳାଙ୍କୁ କାଉନସିଲିଂ କରିବ ଏବଂ ସେ ଦିଗରେ ବିଚାର ନେବ? କେତେ ସକ୍ଷମ ଆମେ ପୋଲିସ ପ୍ରଶାସନ ଅଛି ଏ ସମୟରେ?
It's a very nice question. ବର୍ତ୍ତମାନ ରାସ୍ତା ଉପରେ ଏବଂ ଘର ଭିତରେ କଥା କହିବା, ଏ ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ what I have observe ବା ଆପଣ ନିଶ୍ଚୟ ସେଟାକୁ ଅନୁଭବ କରିଥିବେ as a part of the society as well as a part of this electronics media, ଯେ police has played a very very important role. ବହୁତ ବଢ଼ିଆ କାମ କରିଛି। ରାସ୍ତାରେ ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ପୋଲିସ ମାନେ କହୁଛନ୍ତି, ଆପଣମାନେ ଯଦି ଘରେ ରହିବେ ତାହେଲେ ମୋ ଛୁଆଟିକୁ ମୁଁ ଛାଡ଼ିକି ଆସିଛି, ତା ଦେହ ଖରାପ, ମୁଁ ଟିକେ ଘରକୁ ଯାଇ ମୋ ପିଲାକୁ ଦେଖି ଆସିବି। ଆପଣମାନେ ଯଦି ଘରେ ରହିବେ, ମୋ ମାଆର ଦେହ ଖରାପ, ମୁଁ ତାର ଯାଇକି ଟିକେ ମେଡ଼ିକାଲ ବ୍ୟବସ୍ଥା କରିକି ଆସିବି। ଏବଂ ଆଜି ଦେଖନ୍ତୁ, ଯଦି କିଏ ଡାଇରେକ୍ଟଲି ସଂସ୍ପର୍ଶରେ ଆସୁଛନ୍ତି, ସୋସାଇଟି ସଂସ୍ପର୍ଶରେ ବା ଇଏ କଣ୍ଟାକ୍ଟରେ ଆସୁଛନ୍ତି, ପବ୍ଲିକ କଣ୍ଟାକ୍ଟରେ ଫାଷ୍ଟ ହ୍ୟାଣ୍ଡ ହେଉଛନ୍ତି ପୋଲିସ। ଏବଂ ଏଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ, ସେମାନେ ଆଜ୍ ଅନ୍ ଟୁଡେ ଦିନ ରାତି ସମାନ କରିଦେଇଛନ୍ତି ନିଜକୁ।
କରେକ୍ଟ।
ସେମାନେ ଭାବୁନାହାନ୍ତି ଯେ ଆମର କିଛି ଗୋଟା ଲିମିଟେସନ୍ ଅଛି ବା ମୋ ଦେହ ଖରାପ ଅଛି ବା ମୁଁ ଛୁଟିରେ ରହିବା ଉଚିତ ବା ମୁଁ କରିବା ଉଚିତ। ସେମାନେ ସେଟାକୁ ଭୁଲି ଯାଇଛନ୍ତି। ସମୟ ଥିଲା ଯେତେବେଳେ ପୋଲିସ କାହାକୁ ପଦେ କହିଦେଉଥିଲା ବି ବା ଟିକିଏ ସାମାନ୍ୟ କିଛି ସ୍ଲାଙ୍ଗ ୟୁଜ୍ କରୁଥିଲା, ତାହେଲେ ସେଇଟା ଗୋଟେ ଇସ୍ୟୁ ହେଇଯାଉଥିଲା। ଆପଣଙ୍କର ମିଡ଼ିଆରେ ସେଇଟା ପ୍ରକାଶ ପାଉଥିଲା, ବିଭିନ୍ନ ଜାଗାରେ ପ୍ରକାଶ ପାଉଥିଲା ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉଥିଲା। ବର୍ତ୍ତମାନ ଯେ ପୋଲିସ ଯଦି ପିଟୁଛି, ତାକୁ ପବ୍ଲିକ ଆପ୍ରିସିଏଟ୍ because what he is doing, he is doing for the interest of general public.
ନିଶ୍ଚିତ ଭାବରେ।
ଏବଂ ଆପଣ ଯଦି ଷ୍ଟାଟିଷ୍ଟିକ୍ସ ନେବେ ବା ଆପଣ ଯଦି ଭେରି ମାଇନ୍ୟୁଟଲି ଅବଜର୍ଭ କରିବେ ଯେ ଓଡ଼ିଶା ପୁଲିସ ଏବଂ Commissionerate Police, particularly what I say, they are doing very tremendous job, very tremendous job, as good as job of a soldier on this frontier
Border.
war period.
border.
ହଁ,
ତ ଏଇ କ୍ଷେତ୍ରରେ ଆମେ ପୋଲିସକି ଆଉ ଏତେ ଇଏ କରିବା, ଅଣ୍ଡରମାଇନ୍ କରିପାରିବା ନାହିଁ। ବର୍ତ୍ତମାନ ରାସ୍ତା ଉପରେ ପୋଲିସକି ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲା ସରକାର, ପୋଲିସକି ଯେଉଁ ଗୁରୁ ଦାୟିତ୍ୱ ଦେଇଛି ସମାଜ, ପୋଲିସକି ଯେଉଁ ଗୁରୁ ଦାୟିତ୍ୱ ଦେଇଛି ଆପଣମାନେ, ସେ ନିଶ୍ଚିତ ଭାବେ ଆମେ କହିବା ସେ ସୁଚାରୁ ରୂପେ ପାଳନ କରିଛି ଏବଂ ନିଜର ସବୁ ସୁବିଧା ଅସୁବିଧା, ସବୁ ଦୁଃଖକୁ ଭୁଲିଯାଇ ଦିନ ରାତିକୁ ଏକାକାର କରି ସେ ସେବା କରିଛି। ଏବଂ ସେବା କରିବା ଦ୍ୱାରା ଆମେ ସୌଭାଗ୍ୟବଶତଃ ଓଡ଼ିଶାରେ ଆମର this corona is check ହେଇଛି।
Checked up ହେଇଯାଇଛି।
ଠିକ୍, ସେଇଥିପାଇଁ ମୁଁ କହୁଛି ଯଦି ଏ କାମରେ
ଏବଂ ସେ କହୁଛି ସେଇଠି I am going to your question.
ହଁ,
ଏବଂ ଆମେ we are very much hopeful, ଆମ ଓଡ଼ିଶା police, we are very much hopeful ଯେ ଓଡ଼ିଶାରେ ଯେଉଁ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡାକରା ଦେଇଛନ୍ତି, ତାକୁ ଆଧାର କରି ଆମର DGP ମହୋଦୟ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ମହିଳା WCD department ଯେଉଁ ଦେଇଛି, ଆପଣଙ୍କର ଗୋଟେ ଇଏ ଦେଇଛି, ହେଲ୍ପଲାଇନ୍ ଦେଇଛି, ସେଇଟାକୁ ଆଧାର କରି ନିଶ୍ଚିତ ଭାବରେ ଆମର ଯେଉଁ ଆଭେଲେବୁଲ୍ ଫୋର୍ସ ଅଛନ୍ତି, ଆଭେଲେବୁଲ୍ ଯେଉଁ ପୋଲିସ ଅଫିସର ଅଛନ୍ତି, ସେଇମାନେ ନିଶ୍ଚିତ ଭାବରେ ଯାଇକି ଲୋକମାନଙ୍କର ଘରେ, ମୁଁ ଯେଉଁ କହୁଥିଲି at the initial stage of the debate, ସେମାନେ they will do the door delivery of justice. ସେମାନେ ନିଶ୍ଚିତ ଭାବରେ କରିବେ। We have faith on Odisha Police, we have faith on their integrity and we have faith on their caliber.
ନିଶ୍ଚିତ ଭାବରେ। କିନ୍ତୁ ଆମର ସେତିକି ଅଛନ୍ତି ଅଧିକାରୀ?
Yes, କାହିଁକି ସେଟା ଗୋଟେ କ୍ୱେଶ୍ଚିନ୍।
ହଁ, ନା କେବଳ ସେମାନେ ଅନଲାଇନରେ FIR file କରିଦେବେ, ତାପରେ ଯେହେତୁ କହିବେ ପୋଲିସ, କାରଣ ଆପଣ ଗୋଟେ ଗୋଟେ କେସ୍ ଥାନାରେ ବହୁତ ଦିନ ପଡ଼ି ରହୁଛି।
ନଥିଲେ କାହିଁକି? ନାଇଁ, ନାଇଁ, ଆପଣ ସେମିତି ନାଇଁ, ଆପଣ ସେମିତି ଆମେ କହିବା ନାହିଁ।
ଏଫଆଇଆର ନିଅନ୍ତି ବି ନାହିଁ।
କାହିଁକି?
ହଁ, ଏଫଆଇଆର ବି ନିଅ।
ଏଫଆଇଆର ଜମା ଆକ୍ସେପ୍ଟ ବି କରନ୍ତିନି।
ହଁ
ନାଇଁ, ଶୁଣନ୍ତୁ, ଏଫଆଇଆର ନ, ମୁଁ ସେଇଟା ତ ବର୍ତ୍ତମାନ ସମୟ ନାହିଁ।
ହଁ, ଠିକ୍
ଏଫଆଇଆର, ପୋଲିସ ଏଫଆଇଆର ନ ନେବା is a general complaint against the police.
ଠିକ୍।
ସେ ଏଫଆଇଆର ସମୟ ଆସେ, ଯଦି କେତେ ସୁଯୋଗ ମିଳେ ମୁଁ କହିବି ଏଫଆଇଆର କେଉଁଠି ପୋଲିସ ନିଏନି, ସ୍ପେସିଫିକ୍ ଇନଷ୍ଟାନ୍ସ ଅଛି କି?
ନାଇଁ, ଏ ଘଟଣାରେ ହୁଏତ ଏଫଆଇଆର ସେମାନେ ଅନଲାଇନରେ ଆପ୍ଲାଏ କରିଦେଲେ।
ଏ କ୍ଷେତ୍ରରେ କ'ଣ, ଶୁଣନ୍ତୁ, ଶୁଣନ୍ତୁ, ଅନଲାଇନରେ ଯଦି ଆପ୍ଲାଏ କରିଦେଲେ, ଆପଣ ଦେଖନ୍ତୁ, ଆପଣ କ'ଣ ଚାହାନ୍ତି?
ହଁ
ଗୋଟିଏ ଲୋକ ଡିଷ୍ଟ୍ରେସରେ ଅଛି, ଓମେନ୍ ଇନ୍ ଡିଷ୍ଟ୍ରେସ୍ ଅଛି, ସିଏ କହୁଛି ଯେ ମୋ ସ୍ୱାମୀ ମୋତେ ଏଠି ପିଟୁଛି ଏବଂ ପୋଲିସ ଯାଇ ପହଞ୍ଚିଲା, ରେସ୍କ୍ୟୁ କଲା, କାଉନସେଲିଂ କଲା, ତାର ମେଡ଼ିକାଲ ଟ୍ରିଟମେଣ୍ଟ କଲା ଏବଂ ତା ସ୍ୱାମୀକି ଥାନାକୁ ନେଇ ଆସିଲା।
ହଁ ହଁ,
ତାପରେ ଲୋକ ଭୁଲି ଯାଆନ୍ତି ଯେ ମୋର ଏଫଆଇଆର କରିବା ଦରକାର କି ତାକୁ ଜେଲ୍ ହେଇଯିବା ଦରକାର କି ତାକୁ ଜୋରିମାନା ହେବା ଦରକାର। People just forget, people just estimate. ଲୋକମାନେ ଚାହାନ୍ତି ଯେ ଫାଷ୍ଟ ଏଡ୍ ହେଲ୍ପ ତାଙ୍କୁ କେମିତି ଦିଆଯାଇଛି।
Instant action.
ଆପଣ ଗୋଟିଏ ଡାକ୍ତରଖାନାକୁ ଗୋଟେ ରୋଡ଼ ଆକ୍ସିଡେଣ୍ଟ କେସ୍ରେ ଯାଇ ପହଞ୍ଚିଲେ, ଆପଣ ମୁଣ୍ଡଟା ଫାଟି ଯାଇଛି, ସେ ମୁଣ୍ଡଟାକୁ ଷ୍ଟିଚ୍ କରିକି ଆଣ୍ଟିବାୟୋଟିକ୍ ଦେଇକି ଆପଣ ପେନ୍ କିଲର ଦେଉଛନ୍ତି, that is important. ଆପଣ ଓଟିକି ଗଲା ପୂର୍ବରୁ ଏତକ ହେଉଛି କି ନାହିଁ?
ନାଇଁ,
ସୋ ପୋଲିସ ଯେଉଁ ଫାଷ୍ଟ ହ୍ୟାଣ୍ଡ ଫାଷ୍ଟ ଏଡ୍ ଦେଉଛି, that is important. Police ସେତିକି ଏକ୍ଜାକ୍ଟଲି ଯେତିକି
ସେଇଟା ହେଇପାରିବ ଆପଣ ଭାବୁଛନ୍ତି ଯେତିକି ଅଛି ଇନଫ୍ରାଷ୍ଟ୍ରକ୍ଚର ଯେତିକି ଆମର ଅଛି।
ନା, ମୁଁ ଏଠି ଟିକେ ମୁଁ ଏଠି ଟିକେ
ଇନଫ୍ରାଷ୍ଟ୍ରକ୍ଚର ଅଛି, we are very much optimistic.
ହଁ
କାହିଁକି?
ଡିଭିଏଟ୍ ନିଶ୍ଚୟ କରିବି। ଇନଷ୍ଟାଣ୍ଟ ଆକ୍ସନ୍ ତ ସମସ୍ତେ ଚାହାନ୍ତି, ମୁଁ ବି ଚାହିଁବି, ଆପଣ ବି ଚାହିଁବେ, ସାର୍ ବି ଚାହିଁବେ, ପୋଲିସ ଡିପାର୍ଟମେଣ୍ଟରେ ଥାଇକିରି ବି।
ହଁ
କିନ୍ତୁ ଏଫଆଇଆର ନ ରଖିବାର କାରଣ, ମୁଁ ପ୍ରକୃତ ନିଚ୍ଛକ ସତ୍ୟ ଯେଉଁଟା ମୋ ପାଖକୁ ଆସୁଛି ମୁଁ କହୁଛି, ଯଦି ଗୋଟେ ଗରିବ ଝିଅଟିଏ ହେଇଥିବ, ଉପରେ କରିଥିବା ରେପ୍ କେସ୍ଟି ଯଦି ସିନିୟର ଗୋଟେ ହେଇଥିବ ଥିଲା ବାଲାଙ୍କର, ଏଠି ପଲିଟିକାଲ ପ୍ରେସର ପଡୁଛି। ଏଇଟା ସତସିଦ୍ଧ, ଏଇଟା ସତ୍ୟ ଘଟଣା। ତାକୁ ପୋଲିସ ଚାହିଁଲେ ବି ରଖିପାରୁନାହିଁ। ପୋଲିସକୁ ସ୍ପେସ୍ ଦିଆଯାଉନାହିଁ ଯେଉଁଥିରେ କି ସେ ଏଫଆଇଆରଟିକୁ ଗ୍ରହଣ କରେ। ତାପରେ ଗୋଟେ ପରେ ଗୋଟେ ଫୋନ୍, ଗୋଟେ ପରେ ଗୋଟେ ଫୋନ୍। ଏଇଟା ସତ୍ୟ କି ନାହିଁ? ଏ ଫୋନ୍ ଆସୁଛି, ଏଭଳିଆ ଭାବରେ ବି ହେଉଛି ପୋଲିସ ଡିପାର୍ଟମେଣ୍ଟରେ, ହଉନି କାହିଁକି?
ତାର ତ ଆପଣଙ୍କ କହିବା କଥା
ମୁଁ ଏଟାକୁ ଟିକେ ଅବଜେକ୍ଟ କରିବି ୱିଥ୍ ଡ୍ୟୁ ଆପୋଲୋଜି ଯେ ଗୋଟେ ରେପ୍ କେସ୍କୁ କେବେ ବି ଗୋଟେ ସ୍ପେସିଫିକ୍ ଇନଷ୍ଟାନ୍ସ ଦିଅନ୍ତୁ। ଗୋଟେ ରେପ୍ କେସ୍, those are heinous cases, ଗୋଟେ ରେପ୍ କେସ୍, ଗୋଟେ ମର୍ଡର କେସ୍, ଗୋଟେ ରବରି କେସ୍, ଗୋଟେ ଡକାୟତ case where FIR has not been received by the police and action has not been taken. ଏମିତି କେବେ ହେବନି। କାହିଁକି ନା ଆପଣ ପୋଲିସ ଡିପାର୍ଟମେଣ୍ଟ ଭଳିଆ ଏଭଳିଆ ଯେଉଁ ମାନେ ଇଏ ସିଷ୍ଟମ୍ ଆଉ କୌଣସି ନାହିଁ। ଆପଣ ଯଦି ଥାନାରେ ଆପଣ ଏଫଆଇଆର୍ ନ ରଖିଲେ, ଆପଣ ଏସ୍ପି ପାଖକୁ ଯାଇପାରିବେ, ଏଡିପିଓ ପାଖକୁ ଯାଇପାରିବେ, ଟିକେ ଜଷ୍ଟ ମୁଁ ମହିଳା କମିଶନ ପାଖକୁ ଯାଇପାରିବେ, ସମସ୍ତଙ୍କ ପାଖକୁ ଯାଇପାରିବେ।
ସେ ଆମେ ଜାଣୁଛୁ କେମିତି କି? SP ପାଖକୁ ଆସିଲାରୁ ତ ଆମେ ଜାଣୁଛୁ।
ସମୟ ଗଡ଼ି ଯାଇଥିବ।
ଏ ତ ସମୟ କାହିଁକି ଗଡ଼ିବ?
ହଁ, ସେ ଆମ ପାଖକୁ ଆସିଲା ନାଇଁ, ଆମ ପାଖକୁ ଆସିଲାରୁ ଆମେ ଜାଣୁଛୁ।
ଶୁଣନ୍ତୁ, ସମୟ କାହିଁକି ଗଡ଼ିବ ନାହିଁ? ଆମର ଗୋଟେ ସିଟିଜେନ ପୋର୍ଟାଲ ଏବେ ହେଇଛି, ଆପଣ ସେଟା ଜାଣିବା ଉଚିତ। ଆପଣ ସିଟିଜେନ ପୋର୍ଟାଲ
କିନ୍ତୁ ନର୍ମାଲ ଲୋକ କେତେ ସେ ବିଷୟରେ ଜାଣୁଛନ୍ତି?
ସାଧାରଣ ଲୋକ କିଏ ଜାଣୁଛି ସେଇଟା?
ଲୋକ କିଏ ଜାଣୁ?
ସମସ୍ତେ ଆଜ୍ଞା ଶୁଣନ୍ତୁ, ମୋବାଇଲ କିଏ ନ ଜାଣିଛି ଆଜ୍ଞା?
ଗାଁ ଗହଳି ଲୋକ କେତେ ଜାଣୁଛନ୍ତି?
ନାଇଁ, କୌଣସି ରୁରାଲ ବେଲ୍ଟରେ ଏତେ ଜାଣୁନାହାନ୍ତି।
ମୋବାଇଲ କିଏ ନ ଜାଣିଛି? ତାପରେ କ୍ରୁଡ୍ ଟ୍ରୁଥ୍ ହେଉଛି, ଆପଣ କହିଦେବା କଥା ସହଜ, ଆଜ୍ଞା ରେପ୍ କେସ୍ଟା ହେଇଛି ଆଜ୍ଞା, ଆମେ ଗଲୁ, ଏଫଆଇଆର୍ ଦେଲେନି। ଗୋଟେ ସ୍ପେସିଫିକ୍ ଇନଷ୍ଟାନ୍ସ ଦିଅନ୍ତୁ। Please give me an instance where an woman or when a boy has gone, when a complainant has gone to the police station, a complainant has turned up at the police station with a report of rape incident and the FIR has not been received and entertained.
Okay, ମୁଁ ଯିବି।
ଆମରି ଦେଶରେ ରେପ୍ କେସ୍ରେ ତଦନ୍ତ କରି ଫାଶୀ ହେଇଛି।
ନା, ହେଇଛି।
ମୁଁ ଯିବି।
ତାପରେ ପ୍ରେସରାଇଜ ବି ହେଇଛି।
No, pressure build is next to impossible.
ନା, ଆମେ ମୁଁ case disclose କରି No, case ଯେହେତୁ ଆମେ Disclose କରିପାରିବୁ ନାହିଁ, ଆଇନ ତ କହିପାରୁନାହିଁ, କିନ୍ତୁ ଏଭଳିଆ କେସେସ୍ ହେଇଛି।
Pressure build is next to impossible.
ଯାହା ଦେଖିଲେ ସ୍ଥିତି ଏବଂ ଯେଉଁ କଥା ଆପଣ କହୁଥିଲେ କି ଯାହା ଦାସ ମଧ୍ୟ କହୁଥିଲେ କି ପୋଲିସ ଏଫଆଇଆର୍ ଯଦି ପାଇବ ଅନଲାଇନରେ, ସେ ଦିଗରେ ସେ ତାର ପଦକ୍ଷେପ ସିଓର ଗ୍ରହଣ କରିବ। କାରଣ ଯଦିଓ ସେମାନେ ଲକଡାଉନ ସମୟରେ ନିୟୋଜିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ସାରା ରାଜ୍ୟର ପୋଲିସ ପ୍ରଶାସନ, ତେଣୁ ସେମାନେ ତା ସହିତ ମଧ୍ୟ ସେତିକି ପୋଲିସ ଅଧିକାରୀ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ସେତିକି ଡେଭଲପ୍ ଅଛି, ତ ସେମାନେ ଯାଇକି ଯେଉଁ ଗୋଟେ କିଏ ମହିଳା ବା କିଏ ଘରୋଇ ହିଂସାର ସମ୍ମୁଖୀନ ହେଲା, ଯଦି ବି ଅନଲାଇନରେ ଏଫଆଇଆର୍ ଆସେ, ତେବେ ତୁରନ୍ତ ସେମାନେ ପଦକ୍ଷେପ ନେଇପାରିବେ।
ନାଇଁ,
ଶୁଣନ୍ତୁ, ଆମେ ପ୍ରଥମରୁ we are running shortage of man power. ତାହା ସତ୍ତ୍ୱେ ବି ଯେ ଓଡ଼ିଶା ପୁଲିସ ବର୍ତ୍ତମାନ ହି can contain କରିପାରିବ। ଯେତିକି ଆମର ମ୍ୟାନ୍ ପାୱାର ଅଛି, ନିଶ୍ଚିତ ଭାବରେ ଆମର ଗୋଟେ ଯେଉଁ ପାରାମିଟର ଥାଏ, ପ୍ରତି 1000 ଲୋକରେ କେତେ ପୁଲିସ ରହିବା କଥା, ପ୍ରତି ଥାନାରେ କେତେ ଅଫିସର ରହିବା କଥା, କେତେ କନଷ୍ଟେବଳ ରହିବା କଥା, କେତେ ହାବିଲଦାର ରହିବା କଥା, ବର୍ତ୍ତମାନ ପରିପ୍ରେକ୍ଷୀରେ ସେତିକି ନାହାନ୍ତି। ତା ସତ୍ତ୍ୱେ ବି ଆମ ଲୋକ ରାସ୍ତା ଉପରେ ଦିନ ରାତି ଜଗିକି କଣ୍ଟେନ୍ କରିଛନ୍ତି କରୋନା ମେନାନ୍ସକୁ।
ନିଶ୍ଚିତ ଭାବେ।
ସେଇଭଳି ସେଇ ମନୋବଳ ନେଇକି ନିଶ୍ଚିତ ଭାବରେ ଏ କାମଟିକୁ ମଧ୍ୟ ସେ ସୁଚାରୁ ରୂପେ କରିବେ।
ଓକେ, ସ୍ମିତ ମହାପାତ୍ର, ସେଇ କଥା ଯେଉଁ କଥା ଆଶା ଯେଉଁ କଥା ଆପଣ ଗାଁ ଗହଳ କଥା କହୁଥିଲେ, ଗାଁ ଗହଳ ଲୋକ ଟିକେ
ଗାଁ ଗହଳିରେ ମୁଁ ନିଜେ ଜାଣୁଛି ନା, ମୋ ପାଖକୁ କେସେସ୍ ଆସୁଛି, ମୁଁ ସବୁଗୁଡ଼ା ମାନେ ୱେଲ୍ କନସର୍ନ ଅଛି ସେଥିରେ। ତ ତା ବାଦ ବି ମୋ କହିବା କଥା ହେଲା, ପୋଲିସର ବି ଡିଫରେଣ୍ଟ ଡ୍ୟୁଟି ରହୁଛି। ଆମର ଭିଆଇପି ଡ୍ୟୁଟିଟା ମୋଷ୍ଟ ଅଫ୍ the ଟାଇମ୍ରେ ପୋଲିସ ସେଥିରେ ବହୁତ ବ୍ୟସ୍ତ ରହୁଛି। ଏସ୍ପେସିଆଲି ପୁରୀ ଏରିଆରେ ମୁଁ କହୁଛି, ଯେଉଁ ଭିଆଇପି ଆସିଲେ ପୋଲିସ 50 ତା ପଛରେ ରହିଲେ, ଯେଉଁଥିରେ କି କମନ୍ କେସେସ୍ ବେଳେ ପୋଲିସ ପ୍ରାୟ ସେପଟେ ରହିଲେ।
ଓକେ,
ପୋଲିସର ଡ୍ୟୁଟି ଯେତିକି, ତା ବାଦ ତା ଆବଶ୍ୟକତାରୁ ଅଧିକା ଯେତେବେଳେ ହେଇଯାଉଛି, ତାଙ୍କୁ ବୁକେଇ ଯାଉଛି। ସେମାନେ ଗୋଟେ ମେଥଡିକାଲ ୱେରେ ବି ଏଫଆଇଆର୍ ଲେଖୁଛନ୍ତି, ଗୋଟେ ମେଥଡିକାଲ ୱେରେ ସେମାନେ ଲେଖୁଛନ୍ତି। ମୁଁ ଦେଖୁଛି ମୋ ପାଖକୁ ଯେତେବେଳେ କେସେସ୍ ଆସୁଛି। ତ ଏଇସବୁ ଜିନିଷ ଗୁଡ଼ାକ କହିବା କଥା ହେଲା, ଆମେ ଯେତେବେଳେ ଜଣକୁ ପାୱାର ଦଉଛୁ, ପୋଲିସର ଯୋଉ ପାୱାର, ତାର ସେଠି ଟିକେ ସ୍ପେସ୍ ତାକୁ ଦବା କଥା।
ନାଇଁ, ତାର ତ ଆପଣ ହଁ, ତାର ତ ଆପଣଙ୍କ କହିବା କଥା ହେଉଛି ଯଦି ଘରୋଇ ହିଂସାରେ କି ଯାଇଛି କେସ୍, ସେ କେସ୍ଟା ବୁଲି ଯାଉଛି ବା କେସ୍ର ରିପୋର୍ଟଟା ଏମିତି ହେଉଛି ବା ଦଫା।
ନିଶ୍ଚିତ ଭାବରେ ଦେଖନ୍ତୁ, ନା, ପୋଲିସ କେସ୍ଟା ହେଇଛି ବି, ସେଠି ଥାନା ବାବୁ ନଥିବେ, ସେ ଡ୍ୟୁଟିରେ ପଳେଇଥିବେ।
ହଁ,
ଏଭଳିଆ ବି କେସେସ୍ ଅଛି, ସାର୍ ଜାଣିଥିବେ। ଏଇଟା ନିହାତି ଭାବରେ ହେଉଛି ଏଭଳିଆ କେସେସ୍।
ସିଧୁ ଦାସ,
ନାଇଁ, ବହୁତ କ୍ଷେତ୍ରରେ ମ୍ୟାଡ଼ାମ୍ ଯାହା କହିଲେ, ଆମର ଇଏ ରହୁଛି କ'ଣ, ସର୍ଟେଜ୍ ଅଫ୍ ମ୍ୟାନ୍ ପାୱାର ରହୁଛି। ସର୍ଟେଜ୍ ଅଫ୍ ମ୍ୟାନ୍ ପାୱାର ପାଇଁ ଆମେ ସବୁ ଘଟଣା ଗୁଡ଼ାକୁ ଇକ୍ୱାଲ୍ ଷ୍ଟାଟସ୍ ଆଣ୍ଡ ଇକ୍ୱାଲ୍ ଇଏରେ ଦେଖିପାରୁନାହୁଁ। କିନ୍ତୁ ଯେଉଁଟା ବର୍ତ୍ତମାନ ଯେଉଁ କନସର୍ନ ଅଛି, ବର୍ତ୍ତମାନ ଯେଉଁଟା ଅଛି, it is an emergency case. A emergency କେସ୍ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ in case of this domestic violence, ପ୍ରତ୍ୟେକ ଡୋମେଷ୍ଟିକ୍ ଭାଓଲେନ୍ସ କେସ୍କୁ ସମ୍ବେଦନଶୀଳତାର ସହିତ ବିଚାର କରାଯିବ, ଅଗ୍ରାଧିକାର ଭିତ୍ତିରେ ତଦନ୍ତ କରାଯିବ, ସାକ୍ଷୀ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ବର୍ତ୍ତମାନ କନସର୍ନ ହେଉଛି ଆମର ଏତିକି ଏବଂ ଏତିକି ପାଇଁ ଓଡ଼ିଶା emergency period, so to say it is emergency period.
ଯେହେତୁ ଏମର୍ଜେନ୍ସି ପିରିୟଡ଼ ଅଛି ଗୋଟେ। okay, ନିଶ୍ଚିତ ଭାବେ। ହଁ,
ସେ ଏମର୍ଜେନ୍ସି ପିରିୟଡ଼ ପାଇଁ Odisha Police is ever ready.
And another thing is, second କଥା ହେଉଛି, ଆମେ ଆଉ ଗୋଟେ କଥା ଗୋଟେ ବାଇଫର୍କେଟ୍ କରିଦେଉଛନ୍ତି। ଏ ଯେ ଡୋମେଷ୍ଟିକ୍ ଭାଓଲେନ୍ସ ଯଦି ବ୍ରଡର ସେନ୍ସରେ ଆମେ ଚିନ୍ତା କରିବା, ତାହେଲେ ଡୋମେଷ୍ଟିକ୍ ଭାଓଲେନ୍ସର ଆଉ ଗୋଟେ ଭିକ୍ଟିମ୍ ହେଉଛି, ଗୋଟେ ସେକ୍ଟର ହେଉଛି ସିନିୟର ସିଟିଜେନ୍ସ। ସିନିୟର ସିଟିଜେନ୍ସ ମାନେ, ଚିଲଡ୍ରେନ୍ ମାନେ ବି ଭିକ୍ଟିମ୍ ହେଉଛନ୍ତି। ଆମର ନ୍ୟାସନାଲ୍ କମିଶନ ଫର୍ ଚିଲଡ୍ରେନ୍ ଯେଉଁ ରିପୋର୍ଟ ଦେଇଛନ୍ତି, ଏଇ ଇଏ ପିରିୟଡ଼ ଭିତରେ, ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ 92,000ଟି କେସ୍ ସେମାନେ ପାଇଛନ୍ତି, ଚିଲଡ୍ରେନ୍ କେସ୍। ଏବଂ so far as senior citizen is concerned, ଏବେ 3-4 ଦିନ ତଳେ ମୁଁ ଗୋଟେ ଖବର ଶୁଣୁଥିଲି, ବ୍ରହ୍ମପୁରରେ ଗୋଟେ ବାପକୁ, ସେ ଯେ ସିନିୟର ସିଟିଜେନ୍, ବୁଢ଼ା ବାପକୁ ତା ପୁଅ ଆସଲ୍ଟ କରିଛି, ବ୍ରୁଟାଲି ଆସଲ୍ଟ କରିଛି, having head injury and bleeding injury. ସେସବୁ କ୍ଷେତ୍ରରେ କେବଳ ଆମେ we should not limit our periphery, we should not limit our power and we should not focus only on women. We have to focus on other
ଯୋଉ senior citizen କଥା କହୁଛନ୍ତି ବା children କଥା କହୁଛନ୍ତି।
Senior citizen and children. ତ ସିନିୟର ସିଟିଜେନ୍ ମାନଙ୍କୁ ଆମେ ଏଇଠି ନିଶ୍ଚିତ ଭାବରେ ଆଣିବା କଥା। କାହିଁକି ନା ସିନିୟର ସିଟିଜେନ୍ ମାନଙ୍କର ସଂଖ୍ୟା ବହୁତ ଅଧିକ ସୋସାଇଟିରେ ରହୁଛି ଏବଂ they have become victimize of the situation. କାହିଁକି ନା ବର୍ତ୍ତମାନ ଯେଉଁ ଆଇସୋଲେସନ ପିରିୟଡ଼ ଭିତରେ not ladies, କେବଳ ମହିଳାମାନେ ଯେ ଭିକ୍ଟିମ୍ ହେଉଛନ୍ତି ସେ କଥା ଆମେ କହିପାରିବା ନାହିଁ, ସିନିୟର ସିଟିଜେନ୍ ମାନେ ମଧ୍ୟ ଇଏ କରୁଛନ୍ତି।
ସେମାନେ victim ହେଉଛନ୍ତି ବହୁତ ଭାବରେ।
ତେଣୁକରି ସିନିୟର ସିଟିଜେନ୍ ମାନଙ୍କୁ କେମିତି ଭାବରେ ତାଙ୍କର ସୁରକ୍ଷା ଦିଆଯାଇପାରିବ, ତାଙ୍କର ବଞ୍ଚିବାଟାକୁ କେମିତି ଡିଗ୍ନିଫାଏ କରାଯିବ, ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆମ ପୋଲିସ କର୍ମଚାରୀମାନଙ୍କୁ ଅନୁରୋଧ କରୁଛି, ଯେତିକି ଆପଣ ଦଉଛନ୍ତି, ପ୍ରାଧାନ୍ୟ ଦଉଛନ୍ତି ମହିଳାମାନଙ୍କର ଇଏ ପାଇଁ, କେସ୍ ପାଇଁ, ମହିଳାମାନଙ୍କର ଅଭିଯୋଗ ପାଇଁ, ଇକ୍ୱାଲ ପ୍ରାୟୋରିଟି ଦିଅନ୍ତୁ ଫର ସିନିୟର ସିଟିଜେନ୍, so that there will be social equilibrium, ଗୋଟେ ସୋସିଆଲ ଜଷ୍ଟିସ୍ ଇମ୍ପାର୍ଟ ହେଇପାରିବ ଏବଂ ଓଡ଼ିଶାରେ will prove ଯେ Odisha Police, we can prove, our state can prove and our people can prove, yes, there is a police, there is a Odisha Police, he is who is concerned not for women, he is concerned, equally concerned for senior citizen, he is also equally concerned for
ଅଭିଯୋଗ ଉପରେ। ନିଶ୍ଚିତ ଭାବରେ।
children.
Children.
ନିଶ୍ଚିତ ଭାବରେ ସେଇ କଥା ଶ୍ରୀମତୀ ମହାପାତ୍ର, ଯଦି ଦେଖିବା ସିନିୟର ସିଟିଜେନ କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ସିନିୟର ସିଟିଜେନ ମାନେ ଯେଉଁ ଅଛନ୍ତି, ଅଧିକ ବୟସ୍କ ହେଇଗଲେଣି, ସେମାନେ ବି ସେତିକି ଯଦିଓ ହିଂସାର ସମ୍ମୁଖୀନ ହେଉଥିବେ, କିନ୍ତୁ ଥାନାକୁ ଆସିପାରୁନଥିବେ, ତାଙ୍କର ବୟସ ଏତେ ହେଇଗଲାଣି।
ଡିପେଣ୍ଡେଣ୍ଟ ହେଇଗଲେଣି, ସେମାନେ ବହୁତ ବି ଟର୍ଚର ହଉଛନ୍ତି। ସେ କେସେସ୍ ବି ଆମ ପାଖକୁ ଆସେ, ସେମାନେ ବହୁତ ଟର୍ଚର ହଉଛନ୍ତି ବହୁତ, ମାନେ ଶାଶୁ, ମାନେ ପୁଅ ବୋହୂ ହଉ ବା ଝିଅଟେ ଗୋଟେ ଅଛି ବାହାରେ ରହୁ, ସେମାନେ ଅଲସୋ ଟର୍ଚର ହଉଛନ୍ତି। ତେଣୁ ଯାହା କହିଲେ ସମସ୍ତଙ୍କ ପାଇଁ ସମାନ ରହିବା କଥା ନିହାତି ଭାବରେ। କିନ୍ତୁ ମୁଁ ଆଉ ଗୋଟେ ଅନୁରୋଧ ବି କରିବି ଯେ ଆମର ଯେତେବେଳେ ଆକ୍ଟଟା ଝିଅମାନଙ୍କ ପାଇଁ ବହୁତ ଭଲ ହେଇଛି ଆଉ ବହୁତ ଭଲ ଭାବରେ ନିୟମ କାନୁନ ହେଇଛି, ତାର ଅଯଥା ଫାଇଦା ଉଠାନ୍ତୁ ନାହିଁ। ଅଯଥା ଫାଇଦା ଉଠେଇବାଟା ନିହାତି କଦର୍ଯ୍ୟ କଥା।
ମୁଁ କହିବି କି ମୁଁ ଟିକେ କହିବି?
ଆମେ ପ୍ରପର ୱେରେ ଯିବା, ଚାହିଁବା ନିଜକୁ ସୀମିତ ରଖିବା ପାଇଁ। ଇନ୍ କେସ୍ ଯଦି ନହେଲା, ତାହେଲେ ଆମେ କାହାର ଦ୍ୱାରସ୍ଥ ହେବା, କିନ୍ତୁ ସବୁବେଳେ ଚେଷ୍ଟା କରିବା ସମାନତା ରକ୍ଷା କରିବା ପାଇଁ, ଠିକ୍ ଭାବରେ ଚଳିବା ପାଇଁ। ଏଇଟା ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ସୁଧୁ ଦାସ, ସଂକ୍ଷେପରେ।
ଏ ଯେଉଁ ମ୍ୟାଡ଼ାମ ଯେଉଁ କଥା କହିଲେ, ଏ ଯେଉଁ ସ୍ତ୍ରୀମାନଙ୍କ ବିଷୟରେ, ଓମେନ୍ ମାନଙ୍କ ବିଷୟରେ, ସେଥିରେ ଆମର ଯେଉଁ 498 କଥା, ଯେଉଁ ନାରୀ ନିର୍ଯାତନା କଥା, ସେତେବେଳେ ଅନରେବଲ ସୁପ୍ରିମକୋର୍ଟ ଗୋଟେ ଇଏ ଦେଇଛନ୍ତି, କ'ଣ ଗୋଟେ ଅବଜରଭେସନ ଦେଇଛନ୍ତି ଯେ ଏଇଟା ଯେଉଁ 498 କେସ୍ଟା କରାଯାଇଛି, ଯେଉଁ ସେଇଟା କେବଳ ନୁହଁ, ସେଥିରେ ଅବଜରଭେସନ ଦେଇଛନ୍ତି ଯେଉଁ ନାରୀ ନିର୍ଯାତନା ଆକ୍ଟଟା ତିଆରି ହେଇଛି ଭାରତବର୍ଷରେ, ସେଟା ତିଆରି ହେଇଥିଲା ସ୍ତ୍ରୀମାନେ ସେଟାକୁ ନିଜର ଢାଲ ରୂପେ ବ୍ୟବହାର କରିବା ପାଇଁ।
Arrest ବି କରିପାରିବେନି।
କିନ୍ତୁ ଦେଖାଯାଉଛି ଢାଲ ରୂପେ ବ୍ୟବହାର କରିବା ପରିବର୍ତ୍ତେ ତାକୁ ସେମାନେ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। That should not be there.
ତ ସେ ଦିଗକୁ ମଧ୍ୟ ସେମାନେ ଦେଖିବା ଦରକାର।
ଦେଖିବା। ଆଉ ସେକେଣ୍ଡ କଥା ମୁଁ ଗୋଟେ କଥା କହୁଛି ଯେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଯେ ଯେଉଁଭଳି ଭାବରେ ଆମର ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆକ୍ଟ ଅଛି, ସେଇଭଳି ଭାବେ ସିନିୟର ସିଟିଜେନ ମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଗୋଟେ ସ୍ପେସିଫିକ୍ ଆକ୍ଟ ଅଛି, ସେଣ୍ଟ୍ରାଲ ଆକ୍ଟ ଅଛି, ଫେଡେରାଲ ଆକ୍ଟ, ଆମର ସେଣ୍ଟ୍ରାଲ ଆକ୍ଟ ଅଛି ଏବଂ ଷ୍ଟେଟ୍ ଆକ୍ଟ ମଧ୍ୟ ଗୋଟେ ଅଛି।
ସେଇଟା ମୁଁ କହିଲି।
ତାହା ହେଉଛି The Maintenance and Welfare of Senior Citizen Act. ଏବଂ ସେଠି ପୁଅମାନେ ବାଧ୍ୟ ପଚାରିବା ପାଇଁ।
ବାଧ୍ୟ ପଚାରିବା।
ଏବଂ ଆହୁରି ଗୋଟେ କଥା ସେଥିରେ ଅଛି,
Finance support ବି ଦେବେ ସେମାନେ।
ପ୍ରତି ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ SP, they will maintain a list of the senior citizen residing in their respective jurisdiction. ତାଙ୍କ ଜିଲ୍ଲାରେ କେତେ ସିନିୟର ସିଟିଜେନ୍ ରହୁଛନ୍ତି ଏବଂ ତାଙ୍କର କ'ଣ ସୁରକ୍ଷା ଏମାନେ ଦେଇଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ଜରାଶ୍ରମ କରିଛନ୍ତି କି ନାହିଁ, ଲାଇବ୍ରେରୀ କରିଛନ୍ତି କି ନାହିଁ, ଏ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେଥିରେ ମଧ୍ୟ ବ୍ୟବସ୍ଥା ଅଛି। ଏବଂ ଏ ବ୍ୟବସ୍ଥାକୁ ଏକ୍ସପ୍ଲୋର କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, they are the valued citizen of the society. ସେମାନେ ସମାଜର ଅତି ମୂଲ୍ୟବାନ ସମ୍ପଦ। ସେମାନେ ଜାଣନ୍ତୁ, ଆଇନ ବିଷୟରେ ଜାଣନ୍ତୁ ଏବଂ ନିଜର ଅଧିକାରଟାକୁ-
ତେଣୁ ପୋଲିସ ଅଛି ସହାୟତା କରିବା ପାଇଁ, ସମସ୍ତେ ଅଛନ୍ତି। ତେଣୁ କିଛି ବି ଅସୁବିଧା ହେଉଛି, ସାମ୍ନାକୁ ଆଣିବା ଦରକାର। ଧନ୍ୟବାଦ ଦେବି ଶ୍ରୀ ଦାସ, ଆପଣ ଆମ ସହିତ ଆଲୋଚନା ରହିଲା। ଧନ୍ୟବାଦ ଶ୍ରୀମତୀ ମହାପାତ୍ର, ଆପଣ ମଧ୍ୟ ଆମ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଆମେ ଆଲୋଚନା କରୁଥିଲେ କି ଯେଉଁ ଘରୋଇ ହିଂସା ବଢୁଛି କି, ତେଣୁ ଏ ନେଇ ଯାହା ରହିଲା ପରାମର୍ଶ, ତେଣୁ ଯଦି ବି କିଛି ଘରୋଇ ହିଂସା ସାମ୍ନାକୁ ଆସେ, ତେବେ ଭୟ ନ କରିକି ଯେଉଁ ସରକାରଙ୍କ ତରଫରୁ ଯେଉଁ ଅନଲାଇନ୍ ରହିଛି ଏଫଆଇଆର୍ ଫାଇଲ୍ କରିପାରିବେ ଏବଂ ଯେଉଁ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ପକ୍ଷରୁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି, ତା ସେଥିରେ ମଧ୍ୟ ନିଜର ଯାହା ଅସୁବିଧା ରହୁଛି ଘରେ, ଏଇ ଘରୋଇ ହିଂସା ଦେଖାଯାଉ, ସେ କ୍ଷେତ୍ରରେ ମଧ୍ୟ ସମସ୍ତେ ନିଜର ଅଭିଯୋଗ ଆଣିପାରିବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।